ଆଖିର କାନ୍ଦି କାନ୍ଦି। ସଂସାର ବି ଦୁଃଖ ଅଛି, ଦୁଃଖରେ କ୍ରନ୍ଦନ କରନ୍ତି। କିଛି ସମୟ ପରେ ଚକ୍ଷୁରୁ ଅଶ୍ରୁପାତ ହେବନି, ଖାଲି ଲହରୀ ସ୍ୱରଟା କ୍ରନ୍ଦନ କରୁଥିବେ। କିନ୍ତୁ ଭକ୍ତି ଭାବରେ ପାରମାର୍ଥିକ ଜଗତରେ କୃଷ୍ଣ ବିରହରେ ଯେଉଁ କୋହ ଆସେ, ଏଥିରେ ଯେଉଁ ଚକ୍ଷୁରୁ ଅଶ୍ରୁପାତ, ଇଏ ଅବିରଳ ଅଶ୍ରୁପାତ, ତୈଳ ଧାରାବତ କୁହାଗଲା। ଇଏ ନନଷ୍ଟପ୍, ବନ୍ଦ ହୁଏନି। ତେଣୁ ଶ୍ରୀମାନ ମହାପ୍ରଭୁ ଯେତେବେଳେ ରୁକ୍ମିଣୀ ଭାବରେ ବିଭାବିତ ହୋଇ ଚନ୍ଦ୍ରଶେଖର ଭବନଙ୍କର ଭବନରେ ଯେଉଁ ନୃତ୍ୟରତା, ସେ ଯେଉଁ ପ୍ରକାର ଶ୍ରୀକୃଷ୍ଣଙ୍କ ପ୍ରତୀକ୍ଷାରେ ଯେମିତି ତାଙ୍କର ପ୍ରତ୍ୟେକଟା ମୁହୂର୍ତ୍ତ ଯୁଗ ଭଳିଆ ପ୍ରତୀୟମାନ ହେଉଛି, ସେଇ ଭାବରେ ସେ ନୃତ୍ୟ କରୁଛନ୍ତି। ବେଳେବେଳେ ପ୍ରଶ୍ନ ବି କରୁଛନ୍ତି, କୃଷ୍ଣ କି ଆସିଲେ? ଆଉ ଚକ୍ଷୁରୁ ତାଙ୍କର ଅଶ୍ରୁପାତ ବି ହେଉଛି, ଯେମିତି ବୁଝାଗଲା ଗଙ୍ଗା ପ୍ରସବିତ ହେଉଛି ଚକ୍ଷୁରୁ। ଭାବାବେଶେ ଯଖନ ବା ଅଟ ହାସେ, ମହାଚଣ୍ଡୀ ହେନ ସବେ ବୁଝେ ନ ପ୍ରକାଶେ, ମହାଚଣ୍ଡୀ ହେନ ସବେ ବୁଝେ ନ ପ୍ରକାଶେ। ଭାବେ ସେ ଯଖନ ଅଟ ଅଟ ଆସେ, ତାପରେ ଯେତେବେଳେ ତାଙ୍କର ଭାବ ଏତେ ସମୟ ପର୍ଯ୍ୟନ୍ତ କ୍ରନ୍ଦନ କରୁଥିଲେ, ତାପରେ ଭାବର ଏମିତି ଆବେଶ ହେଇଯାଇଛି ସେ ଅଟ୍ଟହାସ୍ୟ କରୁଛନ୍ତି, ମାନେ ଦୀର୍ଘ ସମୟ ଧରି ଅଟ୍ଟହାସ୍ୟ କରୁଛନ୍ତି, ଖାଲି ହସୁଛନ୍ତି, ବେଦମ ହସୁଛନ୍ତି। ସେ ହସରୁ ବୁଝାଉଛନ୍ତି ମହାଚଣ୍ଡୀ ଯେମିତି ପ୍ରକାଶ ହେଇଗଲେ। ମହାଚଣ୍ଡୀ ହେନ ସେ ବୁଝେନ ପ୍ରକାଶ। ମହାଚଣ୍ଡୀ ମାନେ ଯେମିତି ପ୍ରକାଶ ପ୍ରକଟ ହେଲେ ପୁରା ହସନ୍ତି, ଖାଲି ଖିଲ ଖିଲ ଅଟ୍ଟହାସ୍ୟ କରନ୍ତି। ଏ ଭକ୍ତିର ବିକାରୀ। ନେଚେ କେନ୍ଦେ ହେସେ ଗାଏ, ନାଚ କେତେବେଳେ ନାଚିବେ, କେତେବେଳେ କାନ୍ଦିବେ, କେତେବେଳେ ହସିବେ, ଏଇ ପ୍ରକାର ଭାବନା ସବୁ ଆସିବ ଭକ୍ତିରେ। ଯେଉଁମାନଙ୍କର କୃଷ୍ଣ ଭଜନ ଯେଉଁମାନେ କରନ୍ତି, କୃଷ୍ଣଙ୍କର ବିରହରେ ଯେଉଁମାନଙ୍କ ଚିତ୍ତ ସବୁବେଳେ ଆର୍ଦ୍ର ଥାଏ, ସେମାନେ ପାଗଳପନ ଅବସ୍ଥା ହେଇଯାଏ ଠାକୁରଙ୍କୁ ପାଇବା ପାଇଁ, ଠାକୁରଙ୍କ ସ୍ମୃତିରେ। ବେଳେବେଳେ ଦେଖନ୍ତି ଠାକୁରଜୀ ପାଖରେ ଅଛନ୍ତି, ବେଳେ ଠାକୁରଜୀ ଅନ୍ତର୍ଧାନ ହେଇଯାଉଛନ୍ତି, ପୁରା ବେଦମ ହସୁଛନ୍ତି ଠାକୁରଜୀ, କୌଣସି ଲୀଳା ସ୍ଫୂର୍ତ୍ତି ହେଇଯାଏ, ବେଳେ ତାଙ୍କ ବିରହରେ ବ୍ୟତୀତ କ୍ରନ୍ଦନ କରନ୍ତି। ଏହି ପ୍ରକାର ଭାବର ଉଦ୍ଦୀପନା ଭାବରେ ପ୍ରକାଶ ହେଇଥାଏ। ଚଲିଆ ଚଲିଆ ପ୍ରଭୁ ନାଚେ ଯଖନେ, ସାକ୍ଷାତ ରେବତୀ ଯେନ କାଦମ୍ବରୀ ପାନେ। ତାପରେ ମହାପ୍ରଭୁ ଟଲିଆ ଟଲିଆ ଢଳି ଢଳି ଚାଲନ୍ତି, ପୁରା ଟଳମଳ ହେଉଛନ୍ତି। କେମିତି ଢଳି ଢଳି ନାଚୁଛନ୍ତି? ସାକ୍ଷାତ ରେବତୀ ଯେନ କାଦମ୍ବରୀ ପାନେ। ରେବତୀ କିଏ? ରେବତୀ ହେଉଛନ୍ତି ମହାପ୍ରଭୁଙ୍କର ବଳଦେବଙ୍କର ଶକ୍ତି। ସେ ଯେମିତି କାଦମ୍ବରୀ ପାନ କରି ଯେଉଁ ପ୍ରକାର ମଦୋନ୍ମତ୍ତ ହୋଇଛନ୍ତି, ସେଇ ପ୍ରକାର ସେମାନେ ମହାପ୍ରଭୁ ମଧ୍ୟ ବର୍ତ୍ତମାନ ଢଳ ଢଳ ହେଉଛନ୍ତି ପୁରା ଆବେଶରେ। କ୍ଷଣେ ବୋଲେ ଚଲ ବଡ଼ାଇ ଯାଇ ବୃନ୍ଦାବନେ, ଗୋକୁଳ ସୁନ୍ଦରୀ ଭାବ ବୁଝିଏ ତଖନେ। ତାପରେ କିଛି ସମୟ ପରେ ସେ କହୁଛନ୍ତି, ଚଲ ବଡ଼ାଇ ଯାଇ ବୃନ୍ଦାବନ, ଆରେ ଭାଇ ଚାଲ ବୃନ୍ଦାବନ ଚାଲିଯିବା। ମାନେ ଠାକୁରଜୀଙ୍କର ଶ୍ରୀକୃଷ୍ଣ ଦର୍ଶନର ଲାଳସା ଏତେ ତୀବ୍ରରୁ ତୀବ୍ରତର ହେଇଛି ଶ୍ରୀମାନ ମହାପ୍ରଭୁଙ୍କର ବର୍ତ୍ତମାନ ସେ କହୁଛନ୍ତି ଚାଲ ବୃନ୍ଦାବନ ଯିବା। ଗୋକୁଳ ସୁନ୍ଦରୀ ଭାବ ବୁଝିଏ ତଖନେ। ବର୍ତ୍ତମାନ କି ଭାବ ଆସିଛି? ଗୋକୁଳ ସୁନ୍ଦରୀ ଗୋପୀ ଭାବ ଆସିଯାଇଛି। ଗୋପୀମାନେ ଯେମିତି ପ୍ରତୀକ୍ଷା କରୁଥିଲେ ଶ୍ୟାମସୁନ୍ଦରଙ୍କ ଦର୍ଶନର ଲାଳସାରେ, ତଦନୁରୂପ ଶ୍ରୀମାନ ମହାପ୍ରଭୁ ଶ୍ରୀ ଗୋପୀ ଭାବରେ ଭାବିତ ହେଇ ବର୍ତ୍ତମାନ କହୁଛନ୍ତି, ଆରେ ଭାଇ ଚାଲ ବୃନ୍ଦାବନ ଯିବା, ଯେତେ ଶୀଘ୍ର ଚାଲ ବୃନ୍ଦାବନ ଯିବା। କାହିଁକିନା ବୃନ୍ଦାବନରେ ସେ ଅଛନ୍ତି ଠାକୁରଜୀ। ବୀରାସନ କ୍ଷଣେ ପ୍ରଭୁ ବସେ ଧ୍ୟାନ କରି, ସବେ ଦେଖେ ଯେନ ମହାକୋଟି ଯୋଗେଶ୍ୱରୀ, ସବେ ଦେଖେ ଯେନ ମହାକୋଟି ଯୋଗେଶ୍ୱରୀ। ତାପରେ ବୀରାସନରେ ବସିଛନ୍ତି, ବସି ସମସ୍ତେ ଦେଖିଛନ୍ତି ଯେମିତି ମହା ଯୋଗେଶ୍ୱରୀ ଯେମିତି ପ୍ରକଟ ହେଇଛନ୍ତି ସେଇଠି, ଯୋଗେଶ୍ୱରୀ ଯେମିତି ବୀରାସନରେ ବସିଛନ୍ତି, ବାସ୍ ସାକ୍ଷାତ ଯୋଗେଶ୍ୱରୀ ଯେମିତି ବସିଛନ୍ତି ବୀରାସନରେ। ଅନନ୍ତ ବ୍ରହ୍ମାଣ୍ଡେ ଯତ ନିଜ ଶକ୍ତି আছে, সকল ପ୍ରକାଶେ ପ୍ରଭୁ ରୁକ୍ମିଣୀର କାଚେ। ଟୀକାକାର କହୁଛନ୍ତି, ଅନନ୍ତ ବ୍ରହ୍ମାଣ୍ଡ ଯତ ନିଜ ଶକ୍ତି ଅଛି, ମହାପ୍ରଭୁ ତ ଅନେକ ଶକ୍ତି, ସେ ହେଉଛନ୍ତି ଶକ୍ତିମାନ, ତାଙ୍କ ପାଖରୁ ସବୁ ଶକ୍ତି ସୃଷ୍ଟି ହେଇଛନ୍ତି। ପରାସ୍ୟ ଶକ୍ତି ବିବୁଧ ବେଶରେ ଏତେ କୁହାଗଲା। ସମସ୍ତ ଶକ୍ତି ରୁକ୍ମିଣୀ ବେଶରେ ସେ ପ୍ରକାଶ କରିଛନ୍ତି। ସକଳ ପ୍ରକାଶ ପ୍ରଭୁ ରୁକ୍ମିଣୀର କାଚେ। ଏ ରୁକ୍ମିଣୀ ବେଶରେ ଯେଉଁ ମହାପ୍ରଭୁ ନୃତ୍ୟ କଲେ, ଏ ସବୁ ପ୍ରକାର ଶକ୍ତି ପ୍ରକାଶ କରିଛନ୍ତି। କେତେବେଳେ ଚଣ୍ଡୀ, କେତେବେଳେ ଯୋଗେଶ୍ୱରୀ, କେତେବେଳେ ଗୋପୀ ଭାବରେ, କେତେବେଳେ ରୁକ୍ମିଣୀ ଭାବରେ, এই ପ୍ରକାର ଭିନ୍ନ ଭିନ୍ନ ଭାବ ପ୍ରକାଶ ହେଇଛି। ଆଉ ସେ ପ୍ରକାର ନୃତ୍ୟ ବି କରୁଛନ୍ତି, ଅଭିନୟ କରୁଛନ୍ତି। ରୁକ୍ମିଣୀ ଅଂଶିନୀ ହୟ ସକଳ ପ୍ରକାଶମୟୀ ନାରୀଗଣର ଆକର ବସ୍ତୁ। ରୁକ୍ମିଣୀ ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପିଣୀ, ସେ ଅଂଶିନୀ କୁହାଗଲା। କାହାର? ସମସ୍ତ ନାରୀମାନଙ୍କର ପ୍ରକାଶମୟୀ ନାରୀଗଣଙ୍କର ଆକର ବସ୍ତୁ। ଜଗତରେ ଯେତେ ନାରୀ ମୂର୍ତ୍ତି ପ୍ରକାଶ ହେଇଛନ୍ତି, ତାଙ୍କର ଆକର ମୂଳ ବସ୍ତୁ ହେଉଛନ୍ତି ରୁକ୍ମିଣୀ, ସେ ଅଂଶିନୀ। ସେଇ ଅଂଶିନୀର ଅଂଶ କଳା ସମୂହ ବିଭିନ୍ନ ନାରୀ ରୂପେ ଚତୁର୍ଦ୍ଦଶ ଭୁବନ ଶକ୍ତିମତ୍ତ୍ୱ ଅଂଶୀ ଶ୍ରୀକୃଷ୍ଣର ପ୍ରକାଶ ବିଷୟ ସେବାଭିନୟ କରିବା থাকে। ସେ ବିଭିନ୍ନ ନାରୀମାନେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ଶକ୍ତିମତ୍ତ୍ୱ ଅଂଶୀ, ଶ୍ରୀକୃଷ୍ଣଙ୍କର ଶକ୍ତିର ବି ଅଂଶ ଯିଏ ମୂଳ, ଏମାନେ ତ ଶକ୍ତି ସବୁ, ଶକ୍ତିର ଯିଏ ଅଂଶୀ, ଯେ ଶକ୍ତିମାନ ଶ୍ରୀକୃଷ୍ଣଙ୍କର ସେବା ଅଭିନୟ କରୁଛନ୍ତି। ସେମାନେ ଭିନ୍ନ ଭିନ୍ନ ପ୍ରକୃତି ସ୍ୱରୂପୀମାନେ ସବୁ ଭିନ୍ନ କୃଷ୍ଣଙ୍କର ଭିନ୍ନ ଭିନ୍ନ ସେବାରେ ଭିନ୍ନ ଭିନ୍ନ ଭାବରେ ସେବା କରୁଛନ୍ତି। ସେମିତି ଆଜି ବର୍ତ୍ତମାନ ମହାପ୍ରଭୁଙ୍କର ଯେଉଁ ରୁକ୍ମିଣୀ ବେଶରେ ନୃତ୍ୟ କରୁଛନ୍ତି, ଭଲେ ତାଙ୍କ ବେଶଟା ରୁକ୍ମିଣୀ ବେଶ, କିନ୍ତୁ ପ୍ରତି ମୁହୂର୍ତ୍ତରେ ତାଙ୍କର ଭାବ ପରିବର୍ତ୍ତନ ହେଉଛି। କେତେବେଳେ ଗୋପୀ ଭାବ, କେତେବେଳେ ଲକ୍ଷ୍ମୀ ଭାବ, କେତେବେଳେ ଚଣ୍ଡୀ ଭାବ, ଯୋଗେଶ୍ୱରୀ ଭାବ, ଭିନ୍ନ ଭିନ୍ନ ସ୍ତ୍ରୀ ଭାବ ପ୍ରକାଶ ହେଉଛି। ଯେମିତି ସମସ୍ତଙ୍କ ଅଭିନୟ କରୁଛନ୍ତି ସେ ଠାକୁରଜୀଙ୍କୁ ପ୍ରସନ୍ନ କରିବା ପାଇଁ। ଲୌକିକ ବୈଦିକ ଯତ କିଛି କୃଷ୍ଣ ଶକ୍ତି କୁଆଡ଼େ ଗଲା? ବ୍ୟପଦେଶେ ମହାପ୍ରଭୁ ଶିଖାୟ ସବାରେ, ପାଛେ ମୋର ଶକ୍ତି କୋନ ଜନେ ନିନ୍ଦା କରେ, ପାଛେ ମୋର ଶକ୍ତି କୋନ ଜନେ ନିନ୍ଦା କରେ। ମହାପ୍ରଭୁ ନିଜର ଆତ୍ମଶକ୍ତି ବିଷୟରେ କହୁଛନ୍ତି। ବ୍ୟପଦେଶେ ମହାପ୍ରଭୁ ଶିଖାଏ ସବାରେ, ସମସ୍ତେ ଶିଖାଉଛନ୍ତି ଏଠି କେମିତି ବେଶ ମାଧ୍ୟମରେ। ପାଛେ ମୋର ଶକ୍ତି କୋନ ଜନେ ନିନ୍ଦା କରେ, ତାର ଅର୍ଥ କହୁଛନ୍ତି ନିଶକ୍ତିକ ମାୟାବାଦ ଆଧ୍ୟକ୍ଷିକ ବିଚାରେ ପରିପୁଷ୍ଟ। ଏ ଯେଉଁ ମାୟାବାଦ କହିଲା, ମାୟାବାଦ ତାକୁ କୁହାଯାଇଛି ଯେଉଁମାନେ ଭଗବାନଙ୍କ ଅସ୍ତିତ୍ୱକୁ ମାନନ୍ତିନି, ଠାକୁରଜୀଙ୍କ ଗୋଟେ ସ୍ୱରୂପ ଅଛି ଗ୍ରହଣ କରନ୍ତିନି। ଏଇ ପ୍ରକାର ତାଙ୍କ ରୂପ ଅଛି, ସେ ଯେ ଗ୍ରହଣ କରୁଛନ୍ତି, ସବୁ ଶୁଣୁଛନ୍ତି, ସେ ଲୀଳାବିଳାସ କରୁଛନ୍ତି। ମାୟାବାଦ ମାନେ ବିଶ୍ୱାସ କରନ୍ତିନି ଠାକୁରଙ୍କ ଗୋଟେ ରୂପ ଅଛି ବୋଲି। ସେମାନେ ଗୋଟେ ଜ୍ୟୋତି କହିବେ, ବ୍ରହ୍ମ କହିବେ, ବିଭିନ୍ନ ପ୍ରକାର ତାଙ୍କର ଲୀଳା ସବୁ। ତେଣୁ ସେମାନେ ଭାବନ୍ତି ଏଇ ମାୟାବାଦରେ ନିଶକ୍ତିକ ଶକ୍ତି କିଛି ନାହିଁ। ସେମାନେ ଭାବୁଛନ୍ତି ତାଙ୍କର ଶକ୍ତି କିଛି ନାହିଁ। ଆଧ୍ୟାତ୍ମିକ ବିଚାର ପରିପୁଷ୍ଟ, ସେମାନେ ଆଧ୍ୟାତ୍ମିକ ଜ୍ଞାନ ନାହିଁ, ଆଧ୍ୟାତ୍ମିକ ବିଚାର, ସେ ବ୍ରହ୍ମ ବିଚାର, ବିଭିନ୍ନ ପ୍ରକାର ଜଡ଼ ବିଚାର ସବୁ ରହିଛି ତାଙ୍କର, ସେଥିରେ ସେଇ ଜ୍ଞାନ ଅଛି। କିନ୍ତୁ ଆମର ଭକ୍ତି ମାର୍ଗରେ ସବିଶେଷ ବିଗ୍ରହକୁ ଆମେ ଗ୍ରହଣ କରୁଛେ, ବିଗ୍ରହଙ୍କର ରୂପ ଅଛି, ଆଉ ସେ ସାକ୍ଷାତ ସଚିଦାନନ୍ଦ ବିଗ୍ରହ ନ ତୁମି ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ, ଆମର ବିଶ୍ୱାସ ଏଇଆ। ତେଣୁ ଇଏ ହେଉଛି ଆଧ୍ୟାତ୍ମିକ ଜ୍ଞାନ। କିନ୍ତୁ ମାୟାବାଦ ହେଲା ଆମେ ଭାବୁଛୁ ଆମର ବିଚାର ଠାକୁରଜୀଙ୍କ ସ୍ୱରୂପ ସେ ପୂର୍ଣ୍ଣ ଶକ୍ତିମାନ, କିନ୍ତୁ ମାୟାବାଦରେ ଭଗବାନଙ୍କୁ ନିଶକ୍ତି କରି ଶକ୍ତି ହିଁ ନାହିଁ ବୋଲି କୁହନ୍ତି ସେମାନେ। ତେଣୁ ବିଷ୍ଣୁ ଶକ୍ତିକେ ଓ ରୁଦ୍ର ଶକ୍ତି ଜ୍ଞାନେ ବା କ୍ଷୁଦ୍ର ଶକ୍ତି ଜ୍ଞାନେ ନିର୍ବିଶେଷବାଦୀ ଶକ୍ତି ପରିହାର କରେন। ତେଣୁ ବିଷ୍ଣୁ ଶକ୍ତି କ'ଣ କରୁଛନ୍ତି? ରୁଦ୍ର ଶକ୍ତି ଜ୍ଞାନେ, ରୁଦ୍ର ଶକ୍ତି ଜ୍ଞାନେ ନିର୍ବିଶେଷବାଦୀ ଶକ୍ତି ପରିହାର କରନ୍ତି। ତାହେଲେ ବିଷ୍ଣୁ ଶକ୍ତି ଭାବୁଛନ୍ତି ରୁଦ୍ର ଶକ୍ତି, ରୁଦ୍ର ଶିବ ଶକ୍ତି। ଏଥିପାଇଁ ପ୍ରାୟ ଶଙ୍କରପନ୍ଥୀମାନେ ଦେଖିବେ ତାଙ୍କର ଭଲେ ବିଗ୍ରହ କିଛି ନାହିଁ, କିନ୍ତୁ ଶିବଙ୍କୁ ରଖିଛନ୍ତି ସେମାନେ। ତାଙ୍କ ଆଶ୍ରମରେ ଶିବଙ୍କୁ ରଖିଛନ୍ତି ସବୁ, କିନ୍ତୁ ବିଷ୍ଣୁକୁ ମାନିବେନି ସେମାନେ, ଭାବିବେ ଇଏ ହିଁ ସବୁ କିଛି। ଜଡ଼ ସବିଶେଷବାଦୀ ବ୍ରହ୍ମାଣ୍ଡ ଜଗଜ୍ଜନନୀ ମହେଶ ମୋହିନୀକେ ପ୍ରାପଞ୍ଚିକ ସୁଖ ଦୁଃଖର ଅଧିଷ୍ଠାତ୍ରୀ ଜାନିଆ ଦୋଷାରୋପ କରନ୍ତି। ଏମାନେ କ'ଣ କରନ୍ତି? ଜଗଜ୍ଜନନୀ ଯିଏକି ମହେଶ ମୋହିନୀକୁ, ମାନେ ମହେଶକୁ ଯିଏ ମୋହିନୀ କରିଥିଲେ, କିଏ ମୋହିନୀ ରୂପ ଭଗବାନଙ୍କୁ ରୂପ ଧାରଣ କରିଥିଲେ, ସେମାନେ ପ୍ରାପଞ୍ଚିକ ଭାବରେ ଜଗତର ବିଚାରରେ ସୁଖ ଅଧିଷ୍ଠାତ୍ରୀ ବୋଲି ଦୋଷାରୋପ କରନ୍ତି। ଇଏ ହିଁ ସୁଖ ଦୁଃଖର ଅଧିଷ୍ଠାତ୍ରୀ ବୋଲି ବିଚାର କରନ୍ତି। ମାନେ ଏ ଯେଉଁ ଭଗବାନଙ୍କର ଶକ୍ତି ଯିଏ ଦୁର୍ଗା ଦେବୀ ବା ମୋହିନୀ ଶକ୍ତି, ଏମାନେ କୁହନ୍ତି ଇଏ ହିଁ ସବୁ ସୁଖ ଦୁଃଖର ମୂଳ, ଇଏ ହିଁ ଦେଉଛନ୍ତି। କିନ୍ତୁ ବାସ୍ତବରେ ଜଗତରେ ଦେବତାମାନଙ୍କର କୌଣସି ସାମର୍ଥ୍ୟ ନାହିଁ, ଦେବତାମାନଙ୍କର କୌଣସି ଶକ୍ତି ନାହିଁ। ଭଗବାନଙ୍କର ପ୍ରେରଣାରେ, ଭଗବାନଙ୍କର ଠାକୁରଜୀଙ୍କର ଶକ୍ତିରେ ସେମାନେ ଶକ୍ତିମତୀ ବା ଶକ୍ତିମାନ। ତେଣୁ ଅନ୍ତରଙ୍ଗା ସ୍ୱରୂପ ଶକ୍ତିକି କେହ ମାୟା ଶକ୍ତିର ସହିତ ଅଭିନ୍ନ ଜ୍ଞାନ ନିନ୍ଦା ନା କରେ। ଏହି ବିଚାରରେ କରିଆ ଶ୍ରୀ ଗୌରସୁନ୍ଦର ଜୀବ ଶିକ୍ଷାର ଜନ୍ୟ ଶକ୍ତି ଶକ୍ତିମାନର ଅଭେଦତ୍ୱ ଜଣାଇବାର ଉଦ୍ଦେଶ୍ୟ ରୁକ୍ମିଣୀର ସେବା ଅଭିମାନ କରିଛନ୍ତି। ଏଠି ମହାପ୍ରଭୁ ରୁକ୍ମିଣୀ ବିଷୟରେ କାହିଁକି ନୃତ୍ୟ କଲେ? ଜଗତରେ ବିଭିନ୍ନ ଭିନ୍ନ ଶକ୍ତି ଅଛନ୍ତି, ଦୁର୍ଗା ଅଛନ୍ତି ବା ମୋହିନୀ ଅଛନ୍ତି, ବିଭିନ୍ନ ପ୍ରକାର ସବୁ ଶକ୍ତି ସବୁ ରହିଛନ୍ତି। ପ୍ରାୟ ଲୋକମାନଙ୍କ ବିଚାର ଏଇମାନେ ହେଉଛନ୍ତି ଜଗତରେ ସୁଖ ଦୁଃଖ ଦେଉଛନ୍ତି। ମହାମାୟା ଜଗତରେ ଦୁଃଖ ବି ଦିଅନ୍ତି, ସୁଖ ବି ଦିଅନ୍ତି। କିନ୍ତୁ ମହାପ୍ରଭୁ ବର୍ତ୍ତମାନ ରୁକ୍ମିଣୀ ବେଶ ନାଚ କରୁଛନ୍ତି। ଇଏ ଚିନ୍ମୟୀ ଶକ୍ତି, ଇଏ କୌଣସି ମାୟା ଶକ୍ତି ନୁହେଁ, ଇଏ ଚିନ୍ମୟୀ ଶକ୍ତି। ଯେମିତି ରାଧାରାଣୀ, ଲକ୍ଷ୍ମୀ ବା ଯେତେ ସବୁ ତାଙ୍କର ବୈକୁଣ୍ଠ ଅଧିଷ୍ଠାତ୍ରୀ ସବୁ। ତେଣୁ ମହାପ୍ରଭୁ ରୁକ୍ମିଣୀ ବେଶରେ ନୃତ୍ୟ କରି କହିଛନ୍ତି ଶକ୍ତି ଶକ୍ତିମାନଙ୍କ ଭିତରେ କୌଣସି ଭେଦ ନୁହେଁ, ଶକ୍ତି ଶକ୍ତିରୁ ମୋତେ ଅଭେଦ। ତେଣୁ ରୁକ୍ମିଣୀ ବେଶ ଦ୍ୱାରା ନୃତ୍ୟ କରି ସେ ଜଗତକୁ ଏହି ଶିକ୍ଷା ଦେଉଛନ୍ତି, ଜଗତରେ ଯେମିତି ସୁଖ ଦୁଃଖର ଅଧିଷ୍ଠାତ୍ରୀ ମହାମାୟା ଯେତେ ସବୁ ବହିରଙ୍ଗା ଶକ୍ତି ସବୁ ଅଛନ୍ତି, ସେହି ପ୍ରକାର ରୁକ୍ମିଣୀ ବେଶକୁ ବା ଲକ୍ଷ୍ମୀ ବେଶକୁ ମଧ୍ୟ ଲୋକମାନେ ସେମିତି ବିଚାର ନ କରନ୍ତୁ, ନିନ୍ଦା ନ କରନ୍ତୁ। ଏଇଥିପାଇଁ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ କ'ଣ କଲେ? ରୁକ୍ମିଣୀ ବେଶରେ ନୃତ୍ୟ କରିଛନ୍ତି। କାହିଁକିନା ଭଗବାନଙ୍କର ତିନିଟା ଶକ୍ତି, ଗୋଟେ ଅନ୍ତରଙ୍ଗା, ଗୋଟେ ବହିରଙ୍ଗା, ଗୋଟେ ଆମର ତଟସ୍ଥା। ଅନ୍ତରଙ୍ଗାରୁ ଆସିଛନ୍ତି ତାଙ୍କର ଚିନ୍ମୟୀ ଶକ୍ତି ଯେତେ ସବୁ ଅନ୍ତରଙ୍ଗା, ତାଙ୍କର ଗୋଲୋକ ବୈକୁଣ୍ଠ ଯେତେ ସବୁ ସେଠି ଅଛନ୍ତି ପାତ୍ରମାନେ ସବୁ ଅନ୍ତରଙ୍ଗା ଶକ୍ତିର। ବହିରଙ୍ଗା ଶକ୍ତିରେ ଜଗତଟା ତିଆରି କରିଛନ୍ତି, ଆଉ ତଟସ୍ଥ ଶକ୍ତିରେ ଆମମାନଙ୍କୁ ତିଆରି କଲେ। ତେଣୁ ଯେତେ ସବୁ ଦେବାଦେବୀ ଶକ୍ତି ଏମାନେ ଅନ୍ତରଙ୍ଗା ଶକ୍ତିର ପ୍ରକାଶ ନୁହନ୍ତି, କିନ୍ତୁ ରୁକ୍ମିଣୀ ଆଦି, ରୁକ୍ମିଣୀ, ଲକ୍ଷ୍ମୀ ଠାକୁରାଣୀ ଯେତେ ସବୁ ପ୍ରକଟ ହେଇଛନ୍ତି, ଗୋଲୋକ ବୈକୁଣ୍ଠେଶ୍ୱରୀ ସବୁ, ଏମାନେ ସବୁ ଚିନ୍ମୟ ଶକ୍ତିର ପ୍ରକାଶ। କିନ୍ତୁ ବହିରଙ୍ଗା ଶକ୍ତିରେ ଜଗତରେ ଯେତେ ସବୁ ପ୍ରକାଶ ହେଇଛନ୍ତି ସବୁ, ଏମାନେ ସବୁ ଚିନ୍ମୟ ଶକ୍ତି ନୁହନ୍ତି। ଏମାନଙ୍କର ବିଲୟ ବି ଅଛି, ଏମାନଙ୍କର ପତନ ବି ଅଛି, ଏମାନେ ମାୟା ଦ୍ୱାରା ବି ମୋହିତ ହେଇଛନ୍ତି ସବୁ ଦେବତାମାନେ ମଧ୍ୟ। ତେଣୁ ଏମାନେ ଚିନ୍ମୟ ଶକ୍ତି ନୁହନ୍ତି। ଭଗବାନଙ୍କର ଶକ୍ତି କିନ୍ତୁ ଚିନ୍ମୟ ଶକ୍ତି ନୁହନ୍ତି। ଯେମିତି ଆମେ ବି ଗୋଟେ ଶକ୍ତି, ଜୀବ ମଧ୍ୟ ଗୋଟେ ଶକ୍ତି, ତଥାପି ଏ ମାୟା ଦ୍ୱାରା ମୋହିତ ହେଉଛି। ସେମିତି ଉନ୍ନତ ଶକ୍ତି ଦେବତାମାନେ, ସେମାନେ ମାୟା ଦ୍ୱାରା ମୋହିତ ହେଉଛନ୍ତି। କିନ୍ତୁ ରୁକ୍ମିଣୀ, ଲକ୍ଷ୍ମୀ ଏମାନେ ଯେଉଁ ରହିଛନ୍ତି ସବୁ ବୈକୁଣ୍ଠରୁ ଯେଉଁମାନେ ଆସିଛନ୍ତି, ସେମାନେ ଚିନ୍ମୟ ଶକ୍ତି, ଅନ୍ତରଙ୍ଗା ଶକ୍ତି। ସେମାନଙ୍କ ସହିତ ଏ ଦେବାଦେବୀ ସହିତ ତୁଳନା ଯେମିତି ନ କରିବେ, ନିନ୍ଦା ନ କରିବେ, ଏଇଥିପାଇଁ ମହାପ୍ରଭୁ ରୁକ୍ମିଣୀ ବେଶ ନୃତ୍ୟ କଲେ। ଲୋକଙ୍କର ବିଚାର ସମସ୍ତେ ସମାନ କହୁଛନ୍ତି ନା, ସମସ୍ତେ ସମାନ ନୁହନ୍ତି, ଭିନ୍ନ ଅଛି ନା ସବୁ। ଲୌକିକ ବୈଦିକ ଯତ কিছু କୃଷ୍ଣ ଶକ୍ତି, ସବାର ସମ୍ମାନ হয় କୃଷ୍ଣେ ଦୃଢ଼ ଭକ୍ତି।
ସବାର ସମ୍ମାନେ হয় କୃଷ୍ଣ ଦୃଢ଼ ଭକ୍ତି। କିନ୍ତୁ ସିଦ୍ଧାନ୍ତ ଦେଲେ ସେ ଲୌକିକ ହଉ, ବୈଦିକ ହଉ, ସବୁ କୃଷ୍ଣଙ୍କର ଶକ୍ତି। ସେ ବହିରଙ୍ଗା ହଉ, ଅନ୍ତରଙ୍ଗା ହଉ, କିଛି ଯାହା ବି ହଉ, ସମସ୍ତଙ୍କୁ ସମ୍ମାନ ଦେବା ଦରକାର। ସବାରେ ସମ୍ମାନ হয় କୃଷ୍ଣ ଦୃଢ଼ ଭକ୍ତି। ଅସମ୍ମାନ କରିବନି ଏଠି କୁହାଯାଏ। ସମସ୍ତେ ସମ୍ମାନ କରିବ, ଖାଲି ସେ କଲେ କୃଷ୍ଣଙ୍କର ଭକ୍ତିଟା ଦୃଢ଼ ହେବ। ସେତିକି କ'ଣ, ଜୀବେ କୃଷ୍ଣ ଅଧିଷ୍ଠାନ ଜାନି ଦିବ ସମ୍ମାନ। ପ୍ରତ୍ୟେକ ଜୀବ ଭିତରେ କୃଷ୍ଣ ଅଛନ୍ତି ଭାବି ସମ୍ମାନ ଦେବ ବୋଲି କୁହାଯାଇଛି। ତେଣୁ ସମସ୍ତ କୃଷ୍ଣ ଶକ୍ତିକୁ ସମ୍ମାନ ଦେବା ପାଇଁ ଶିକ୍ଷା ଦେଉଛନ୍ତି ମହାପ୍ରଭୁ ଏଠି। ଚତୁର୍ଦ୍ଦଶ ଭୁବନେ ଯେ ସକଳ କୃଷ୍ଣ ଶକ୍ତି ଅଛନ୍ତି ଏବଂ ବେଦ ବର୍ଣ୍ଣିତ ଅଧୋକ୍ଷଜ କୃଷ୍ଣ ଶକ୍ତି ସକଳ, ଏହି ସମସ୍ତଙ୍କୁ ସମ୍ମାନ କଲେ କୃଷ୍ଣ ଦୃଢ଼ ଭକ୍ତି ହୁଏ। ଏ ଚତୁର୍ଦ୍ଦଶ ଭୁବନ ମାନେ 14 ଭୁବନ ଯାହାକୁ କୁହାଗଲା, ଚତୁର୍ଦ୍ଦଶ ଭୁବନାତ୍ମ ବ୍ରହ୍ମାଣ୍ଡରେ ଯେତେ ସବୁ କୃଷ୍ଣ ଶକ୍ତି ଅଛନ୍ତି, ସବୁ କିଛି ଶକ୍ତି। ପବନ ବି ଗୋଟେ ଶକ୍ତି, ସୂର୍ଯ୍ୟ ବି ଗୋଟେ ଶକ୍ତି, ଅଗ୍ନି ବି ଶକ୍ତି, ସବୁ କିଛି ଶକ୍ତି କୁହାଯାଇଛି। ଯେତେ ଦେବାଦେବୀ ଗୋଟେ ଶକ୍ତି, ମଣିଷ, ପଶୁ ପକ୍ଷୀ କୀଟ ପତଙ୍ଗ ସବୁ ଶକ୍ତିର ପ୍ରକାଶ ହେବ। ଯେତେ ସବୁ କୃଷ୍ଣ ଶକ୍ତି ଅଛନ୍ତି ଜଗତରେ, ସବୁ ଯାହା ବି କିଛି ଜଣେ ଗତିଶୀଳ ହେଉଛି ମାନେ କିଛି ତା ପଛରେ କିଛି ଏନର୍ଜି ଅଛି, ଶକ୍ତି ଅଛି। ଜଗତରେ କିଛି କ୍ରିୟା ହେଉଛି ମାନେ ତା ପଛରେ କିଛି ଶକ୍ତି କାମ କରୁଛି। ତେଣୁ ସମସ୍ତ ଶକ୍ତିର ଉତ୍ସ ହେଉଛନ୍ତି ଠାକୁରଜୀ। ଜଳଟା ଥିବା ସିନା ବିଦ୍ୟୁତ ଇଲେକ୍ଟ୍ରିକ୍ ବାହାରିଲା, ଜଳ ନଥାନ୍ତା, ଜଳର କ'ଣ ବୈଜ୍ଞାନିକ ତିଆରି କରିଛି? ସେ ପୁରା ସବୁ ଶକ୍ତିକୁ ସମ୍ମାନ ଦେବ। ଯେତେ ପ୍ରକାର ଶକ୍ତି ଜଗତରେ ଅଛନ୍ତି, ଲୌକିକ ଶକ୍ତି ସବୁ, ଆଉ ଅଧୋକ୍ଷଜ କୃଷ୍ଣ ଶକ୍ତି ସକଳ। ଅଧୋକ୍ଷଜ ମାନେ ଇନ୍ଦ୍ରିୟାତୀତ ଯେତେ ସବୁ କୃଷ୍ଣଙ୍କର ଅପ୍ରାକୃତ ଶକ୍ତିକୁ ବି ସମ୍ମାନ ଦେବ, ବେଦରେ ବର୍ଣ୍ଣିତ କରାଯାଇଛି। ଏହି ସମସ୍ତ ସମ୍ମାନ କଲେ କ'ଣ ହେବ? କୃଷ୍ଣଙ୍କ ପ୍ରତି ଦୃଢ଼ ଭକ୍ତି ହେବ। ଏଥିପାଇଁ ଏହି ପରିପୂର୍ଣ୍ଣ ବୁଝାଗଲା, କାହାକୁ ଅନାଦାର କରିବନି, କାହାକୁ ଅସମ୍ମାନ କରିବନି। ସବୁକିଛି ଭଗବାନଙ୍କ ଦ୍ୱାରା ପ୍ରକାଶ। ଜଗତରେ ଯାହା ବି ହେଉଛି ସେ ସବୁ ଠାକୁରଜୀଙ୍କ ପ୍ରକାଶ ଏଠି। ତେଣୁ ସମସ୍ତଙ୍କୁ ସମ୍ମାନ ଦେବ, କାହିଁକିନା ସମସ୍ତେ ଭଗବାନଙ୍କର ଶକ୍ତିର ଝଲକ ଏଠି। ଲୌକିକ କୃଷ୍ଣ ଶକ୍ତି ସକଲକେ ଲୌକିକ ଦର୍ଶନ ନା କରିଆ ଅପ୍ରାକୃତ ବୁଝିତେ ତାହାদের ନିକଟେ କୃଷ୍ଣ ଭକ୍ତିର ଜନ୍ୟ ପ୍ରାର୍ଥନା କରା ଆବଶ୍ୟକ। ଲୌକିକ ଏଇ ଲୋକରେ ଯେତେ ସବୁ କୃଷ୍ଣ ଶକ୍ତି ଦେଖାଯାଉଛି, ଭଗବାନଙ୍କର ଶକ୍ତିର ପ୍ରକାଶ ସବୁ ଦେବାଦେବୀ ଆଦି, ଏ ସମସ୍ତ ପାଖ ଆମକୁ ଲୌକିକ ବୋଲି ଭାବିବନି, ବରଂ ଅପ୍ରାକୃତ ବୁଦ୍ଧିରେ ସେମାନଙ୍କ ନିକଟରେ କୃଷ୍ଣ ଭକ୍ତିର ପାଇଁ ପ୍ରାର୍ଥନା କରିବା ଆବଶ୍ୟକ। ଧରନ୍ତୁ ଆମେ କୌଣସି ମନ୍ଦିରକୁ ଯାଉଛେ, ବୋଲେ ସେ ଦେବୀ ଦେବତା ଚଣ୍ଡୀ ଯିଏ ଥାଆନ୍ତୁ ନା କାହିଁକି, ଆମେ ତାଙ୍କୁ ହେୟ ହତାଦର କରିବା ଠିକ୍ ନୁହେଁ, ସମ୍ମାନ କରିବା, ପ୍ରଣାମ କରିବା, କିନ୍ତୁ ପ୍ରାର୍ଥନା କରିବା କୃଷ୍ଣ ଭକ୍ତି ପାଇଁ। ସମସ୍ତେ ପ୍ରାର୍ଥନା, ସୂର୍ଯ୍ୟକୁ ବି ନମସ୍କାର କରୁଛେ, କୃଷ୍ଣ ଭକ୍ତି ପ୍ରାର୍ଥନା କରିବା ଦରକାର। ସୂର୍ଯ୍ୟଙ୍କୁ ଜଳ ଦେଉଛେ, କୃଷ୍ଣ ଭକ୍ତି ପ୍ରାର୍ଥନା, ରୋଗ ଭଲ ପାଇଁ ପ୍ରାର୍ଥନା କଲେ ହେବନି। ସମସ୍ତେ ସମ୍ମାନ କରାଯାଏ ପ୍ରାର୍ଥନା। ସୁନାମି ଆସିଗଲା, ସବୁ ଆରତି ଉତାରିଲେ ସମୁଦ୍ରକୁ, ଦୁଃଖଟା ଦୂର କରିବା ପାଇଁ। ବିପଦ ପଡ଼ିଲେ ମଣିଷ ଶକ୍ତିକି ସମ୍ମାନ କରେ, ଏ ବି ଶକ୍ତି ଆଗା। କିନ୍ତୁ ଏଠି ଠାକୁରଜୀ କହୁଛନ୍ତି ସବୁ ଶକ୍ତିକୁ ସମ୍ମାନ କରେ କୃଷ୍ଣ ଭକ୍ତି ପ୍ରାପ୍ତ ହେବା ପାଇଁ, କାରଣ ସମସ୍ତଙ୍କ ପାଖରେ କିଛି ନା କିଛି ରହିଛି, ସମସ୍ତେ କୃଷ୍ଣଙ୍କର ଅଂଶ। ଯେଉଁମାନଙ୍କୁ ସଂସାରରେ କିଛି କାମ ନଥିବ କିନ୍ତୁ ଅର୍ଥର ଆବଶ୍ୟକତା ଥିବ, ସେମାନେ ଯେକୌଣସି କର୍ମ ନିଯୁକ୍ତି ହେଇଯିବେ ଅର୍ଥ ପାଇଁ। ବାଛ ବିଚାର କରିବେନି, ସେ କର୍ମର ଗୁରୁତ୍ୱ ବା ଲଘୁତ୍ୱ ବିଚାର କରିବେନି। ସେମିତି ପରମାର୍ଥ ଯାହାକୁ ଆବଶ୍ୟକ ନା, ଯେ ପରମାର୍ଥର ବୁଭୁକ୍ଷୁ ଯାହାର କ୍ଷୁଧା ଅଛି, ସେ ସମସ୍ତଙ୍କ ପାଖରେ ଏଇ ପ୍ରାର୍ଥନା କରିବ କୃଷ୍ଣ ଭକ୍ତି ପ୍ରଦାନ ପାଇଁ। ଆଜିକାଲି ବଡ଼ମାନେ ଆଶୀର୍ବାଦ କରନ୍ତି, ବିଶେଷ କରି ବ୍ରାହ୍ମଣମାନେ ଆଶୀର୍ବାଦ କରନ୍ତି ନା, ଧନ ଜନ ଗୋପ ଲକ୍ଷ୍ମୀ ଅସ୍ତୁ କୁହନ୍ତି। କିନ୍ତୁ କୃଷ୍ଣ ଭକ୍ତିର ଅସ୍ତୁ କିଏ କହୁଛନ୍ତି? କମ୍ ଲୋକ କହୁଛନ୍ତି। ଏହି ଆଶୀର୍ବାଦ ମାନେ ବହୁତ ଜାଗତିକ ଆଶୀର୍ବାଦ ଦେଉଛନ୍ତି। ଛୁଆ ଯଦି ବାପା ଯେ ପ୍ରଣାମ କରିବ, ବାପା ଆଶୀର୍ବାଦ କରିବ, ତାର ମଙ୍ଗଳ ହେବ। କିନ୍ତୁ କେହି ସଂସାରରେ କୃଷ୍ଣ ଭକ୍ତି କୃଷ୍ଣ ମତିରସ୍ତୁ କେହି କହୁନାହାନ୍ତି, କେବଳ ଏକମାତ୍ର ସନ୍ଥମାନେ କହୁଛନ୍ତି, ମହାତ୍ମାମାନେ।
ଆଶୀର୍ବାଦ ଦରକାର ବାସ୍ତବ। ଏଇ ଆଶୀର୍ବାଦରେ ଜୀବର କଲ୍ୟାଣ ହେବ। ଭୌତିକ ଲୌକିକ ଆଶୀର୍ବାଦ ତ ସେ ନଷ୍ଟ ହେଇଯିବ, ମିଳିବ ସେଥିରେ ନଷ୍ଟ ହେଇଯିବ, କଲ୍ୟାଣ ହେବନି। ଏ କ'ଣ କଲେ? ଅପ୍ରାକୃତ ବୁଦ୍ଧିରେ ସେମାନଙ୍କ ନିକଟରେ କୃଷ୍ଣ ଭକ୍ତିରେ ପ୍ରାର୍ଥନା। ଅପ୍ରାକୃତ ବୁଦ୍ଧି, ତାଙ୍କୁ ପ୍ରାକୃତ ବୋଲି ଭାବିବନି, ଲୌକିକ ଭାବିବନି, କାହିଁକି ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ଭଗବାନଙ୍କ ଶକ୍ତିର ପ୍ରକାଶ, ଏଇ ଭାବରେ ପ୍ରାର୍ଥନା କରିବ। ଏମିତି କ'ଣ ମହାତ୍ମା ଅଛନ୍ତି, ପଥର ଭିତରେ ମଧ୍ୟ ଭଗବାନଙ୍କୁ ଦେଖୁଛନ୍ତି। ରାସ୍ତାରେ ପଡ଼ୁଥିବା ପଥର ଭିତରେ ଠାକୁର ଦେଖୁଛନ୍ତି। ନାମଦେବଜୀ ଦେଖିଥିଲେ, ରାସ୍ତାରେ ଯାଉଛନ୍ତି, ଚାରି ଛକ ପଡ଼ିଲା, ମଧ୍ୟାହ୍ନ ସମୟ, କେହି ନାହାନ୍ତି, ସେ ଚାରିଟା ସ୍କୋୟାର ଚଉଛକି ଯିବେ, ତାଙ୍କର ଜାଣିବେ କିନ୍ତୁ କେଉଁ ପଟେ। ଦେଖିଲେ ଗୋଟେ ବିରାଟ ପଥର ସେଇଠି ଅଛି, ପଥରଟାକୁ ପ୍ରଣାମ କଲେ, ପଚାରିଲେ, ପ୍ରଭୁ ମୋତେ ରାସ୍ତାଟା ଦେଖନ୍ତୁ, ମୁଁ ଅମୁକ ସ୍ଥାନକୁ ଯିବି। ଠାକୁରଜୀ ପଥର ଭିତରେ ପ୍ରକଟ ହେଲେ, କହିଲେ ନାମା ତୁ ମୋତେ ପଥର ଭିତରେ ଦେଖୁଛୁ? ଇଏ କହିଲେ ଆପଣ କେଉଁଠି ନାହାନ୍ତି କହୁନାହାନ୍ତି, ପଥର ବି ଆପଣଙ୍କ ଶକ୍ତି, ଇଏ ବି ଗୋଟେ ଆପଣଙ୍କ ଶକ୍ତିର ପ୍ରକାଶ ଇଏ, ତେଣୁ ଆପଣ ସବୁଠି ଅଛନ୍ତି, ବିଶ୍ୱାସଟା ଥିବା ଦରକାର ଅବଶ୍ୟ। ତେଣୁ ସମସ୍ତଙ୍କୁ ସମ୍ମାନ କରିବ, କୃଷ୍ଣ ଭକ୍ତି ପ୍ରାର୍ଥନା କରିବ, ଅପ୍ରାକୃତ ବୁଦ୍ଧିରେ କୁହାଗଲା। ଜଣେ ମହାତ୍ମା ଗୋଟେ ଗୃହସ୍ଥ ଭକ୍ତ ଘରକୁ ଆସିଥିଲେ। ସାଧୁ ଲୋକ, ସେ ବୃନ୍ଦାବନରୁ ଆସିଛନ୍ତି ବା କୁଆଡ଼ୁ ଆସିଛନ୍ତି। ସେ ତାଙ୍କ ଘରେ କିଛି ଦିନ ରହିଲେ, ସେବା କଲେ ଶାଳଗ୍ରାମକୁ, ବଡ଼ ସୁନ୍ଦର ଶାଳଗ୍ରାମ। ସେ ଘରେ ଜଣେ ଛୋଟିଆ ଲାଲି ଝିଅଟି ଥିଲା। ସେ ବାବା ପାଖରେ ସବୁବେଳେ ବସିବାର, ସେ ଶାଳଗ୍ରାମ ପୂଜା କରିବାର ଦେଖିବାର। ତାପରେ ସେ ବାବାକୁ ସେ ତଙ୍ଗ କରିବାର, ବାବା ମୋତେ ମୁଝେ ଦେ ଦो ନା, ମୋତେ ଶାଳୀଟା ଦେଇଦିଅ, ବଢ଼ିଆ ସୁନ୍ଦର ଅଛି, ମୁଁ ବି ପୂଜା କରିବି। ଇଏ କହିଲେ, ଆରେ ଲାଲି ସବୁ ଯାଉ ତ ଦେ, ମୁଁ ଦେଇଦିଏ, ଯେତେବେଳେ ଯିବି ତ ମୁଁ ଦେଇଦେବି। ଇଏ ଭାବିଛନ୍ତି ଝିଅଟା ମୋତେ ଦେଇଦେବେ ବାବା। ତାପରେ ସେ କେତେ ଦିନ ରହିଲେ, 10-12 ଦିନ ରହିଲେ ବୋଧେ, ତାର ଅନୁଷ୍ଠାନ କ'ଣ କରୁଥିଲେ, ଚାଲିଲେ। ଯିବା ସମୟରେ ଇଏ ପୁରା ଜିଦ୍ ଧରିଲେ, ବାବା ମୁଝେ ଦେ ଦଉନା, ଦେଉନା ଦଉନା। ସେ ତାଙ୍କ ଇଷ୍ଟକୁ ଦେବେ କି? ସେ ତାଙ୍କ ବଟ କୁଆଡ଼େ ଗୋଟେ ପଥର ଗୋଟେ ବାହାର କଲେ, ଦେଲେ, ଲାଲି ଇଏ ଏ କିଏ ପୂଜା କଲେ? କହିଲେ ଇଏ କିଛି ତଫାତ ନାହିଁ, ଗୋଟେ ଯା ପୂଜା କର। ସେ ଏତେ ବିଶ୍ୱାସ ଆସିଲା ସେ ଝିଅର, ସାକ୍ଷାତ ଗୋପାଳ ବୋଲି ଭାବି ସେ ପୂଜା କଲେ। ଆଉ ଏମିତି ସମୟ ଆସିଲା ଶେଷରେ ସେ ତା ଭିତରୁ ହିଁ ଗୋପାଳ ପ୍ରକଟ ହେଇଗଲେ, ଦର୍ଶନ ଦେଲେ ସେ ଭିତରେ। ବିଶ୍ୱାସ ମିଳେଇ କୃଷ୍ଣ କୁହାଗଲା। ବିଶ୍ୱାସ ନା, ଆମର ବିଶ୍ୱାସ ନାହିଁ ବୋଲି ପ୍ରାଣ ପ୍ରତିଷ୍ଠା କରୁଛନ୍ତି ଗୁରୁବର୍ଗ, ଅଭିନ୍ନ ପ୍ରକାଶ ରଖିଛନ୍ତି ଏଇଠି, ଆମକୁ ପୂଜା କରିବା ଦରକାର, ଅନ୍ତତଃ ବିଶ୍ୱାସଟା ରହିବ ଆମର। ତଥାପି ବିଶ୍ୱାସ ଆସୁନି, ସାକ୍ଷାତ ଠାକୁରଜୀ ପ୍ରକଟ ହେଇଛନ୍ତି, ବିଶ୍ୱାସ ନାହିଁ ଆମର। ଯାହାର ଯେତିକି ବିଶ୍ୱାସ ତା ପ୍ରଭୁ ସେଟା। ତେଣୁ କୃଷ୍ଣ ଭକ୍ତି ପାଇଁ ପ୍ରାର୍ଥନା କରିବା ଆବଶ୍ୟକ। ବେଦଶାସ୍ତ୍ରରେ ଯେ ସକଳ ଶକ୍ତିର କଥା ବର୍ଣ୍ଣିତ ଅଛି, ଉହାଦିକେ ଆଧ୍ୟାତ୍ମିକ ଦୃଷ୍ଟିতে ନା ଦେଖିଆ ଗୋପୀର ଅନୁଚରୀ ଜାନିଆ ସମ୍ମାନ ଦିଲେ କୃଷ୍ଣ ଦୃଢ଼ ଭକ୍ତି ହେବ। ବେଦଶାସ୍ତ୍ରରେ ଯେତେ ସବୁ ଶକ୍ତି କଥା ସବୁ କୁହାଯାଇଛି, ବିଭିନ୍ନ ପ୍ରକାର ଶକ୍ତିର ସ୍ୱରୂପ କଥା ବର୍ଣ୍ଣନା କରାଯାଇଛି, ସେସବୁ ଗୋପୀର ଅନୁଚରୀ, ଠାକୁରଜୀଙ୍କର ସଖୀ ବା ଦାସୀ, ଏହି ପ୍ରକାର ଭାବରେ ତାଙ୍କୁ ସମ୍ମାନ ଦେଲେ କୃଷ୍ଣ ଭକ୍ତି ବୃଦ୍ଧି ହେବ। କାରଣ ଯିଏ ବି ସବୁ ସୃଷ୍ଟି ହେଇଛନ୍ତି ସମସ୍ତେ ଭଗବାନଙ୍କ ସେବା କରିବା ପାଇଁ। ଆମ ହିନ୍ଦୁ ସନାତନ ଧର୍ମରେ 33 କୋଟି ଦେବତା କୁହାଯାଇଛି। ଏ ସମସ୍ତଙ୍କର ଅଭ୍ୟୁଦୟ କଳ ଠାକୁରଜୀଙ୍କୁ ପ୍ରସନ୍ନ କରିବା ପାଇଁ ସମସ୍ତେ ତାଙ୍କରି ଇଚ୍ଛାକୁ ହିଁ ପୂର୍ଣ୍ଣ କରୁଛନ୍ତି। ତେଣୁ ସମସ୍ତଙ୍କ ପାଖରେ ସମସ୍ତେ ଭଗବାନଙ୍କର ସେବକ, ସମସ୍ତେ ଭଗବାନଙ୍କର ଦାସ ଦାସୀ କୃଷ୍ଣଙ୍କର। ସେଥିପାଇଁ କୃଷ୍ଣଙ୍କର ସେବିକା ରୂପରେ, ଦାସ ରୂପରେ ସେମାନଙ୍କୁ ଜାଣି ଶକ୍ତିମାନଙ୍କୁ ତାଙ୍କ ପାଖରେ ଦୃଢ଼ ଭକ୍ତି ଦେଲେ କୃଷ୍ଣ ଭକ୍ତି ଦୃଢ଼ ହୋଇଯିବ। ଏହି ପ୍ରକାର ଯଦି ଭାବନା ଆସିବ। ଆଉ ଯେଉଁମାନେ କୃଷ୍ଣଙ୍କୁ ସ୍ୱତନ୍ତ୍ର ପାଠ କରିଦେଇକି ଖାଲି ଗୋଟେ ଦେବତା ଦେବୀଟାକୁ ମୁଖ୍ୟ ବୋଲି ଭାବି ପୂଜା କରୁଛନ୍ତି, ସେମାନଙ୍କ ସେ ଇପ୍ସିତ ଇଚ୍ଛାଟା ପୂର୍ଣ୍ଣ ହେବ, କିନ୍ତୁ କୃଷ୍ଣ ଭକ୍ତି ମିଳିବନି ସେଇଠି। କିନ୍ତୁ ସେମାନଙ୍କୁ କୃଷ୍ଣଙ୍କର ସେବିକା ଯେତେ ସବୁ ଶକ୍ତି ଅଛନ୍ତି, ଚଣ୍ଡୀ ଚାମୁଣ୍ଡାଠୁ ଆରମ୍ଭ କରି ଯେତେ ସବୁ, ଏସବୁ କୃଷ୍ଣଙ୍କର ଦାସୀ, କୃଷ୍ଣଙ୍କର ଅନୁଚରୀ, ଏହି ପ୍ରକାର ବିଚାର କରି ଯଦି ତାଙ୍କୁ ସମ୍ମାନ କରିବା, ତାହେଲେ କୃଷ୍ଣ ପ୍ରତି ଭକ୍ତିର ବୃଦ୍ଧି ହେବ, ବିଶ୍ୱାସଟା ବଢ଼ିଲା ଆମର। ଯେଉଁଠି ଦେଖିଲେ କୃଷ୍ଣ ସ୍ମୃତିଟା ହେଲା ଆମର, କୃଷ୍ଣ ସ୍ମରଣ ହେଲା। ଯେମିତି ଗୋଟେ ଫୁଲ ଗୋଟେ ଫୁଟିଛି, ପୁଷ୍ପଟା କେତେ ସୁନ୍ଦର ହେଉଛି, ପୁରା ରଙ୍ଗ ବେରଙ୍ଗୀ ସବୁ ହେଉଛି। ଗୋଟେ ବୀଜ ଭିତରେ ଏତେ ସୁନ୍ଦର ଶକ୍ତି ସେ ରଖିଛନ୍ତି। ସେ ପୁଷ୍ପଟାକୁ ତାଙ୍କ ସୌନ୍ଦର୍ଯ୍ୟ ଦେଖି ଆମେ ମୁଗ୍ଧ ହେଇଯାଉଛେ, କିନ୍ତୁ ତାକୁ ସୁନ୍ଦରତା ଦେଲା କିଏ? ଶ୍ୟାମ ସୁନ୍ଦର ଦେଇଛନ୍ତି। ଏଇ ପ୍ରକାର ବିଚାରଟା ଏମିତି ଏଇ ପ୍ରକାର ମାନସିକ ସ୍ଥିତି ରଖିବା ଦରକାର। ପ୍ରତ୍ୟେକଟା ବସ୍ତୁ ଭିତରେ ଠାକୁରଜୀଙ୍କର ଶକ୍ତି ସନ୍ନିହିତ ଅଛି, ଭଗବାନଙ୍କର ଇଚ୍ଛାରେ ଏସବୁ ପ୍ରକାଶିତ ହେଇଛନ୍ତି। ଏହି ପ୍ରକାର ଭାବନା ନେଇ ଯଦି ଆମେ ସମସ୍ତଙ୍କୁ ସମ୍ମାନ କରିବା, ତାହେଲେ କୃଷ୍ଣଙ୍କ ପ୍ରତି ଆମର ଭକ୍ତିର ଦୃଢ଼ ହେବ, ବୃଦ୍ଧିପ୍ରାପ୍ତ ହେବ। କାହିଁକିନା ସବୁ ଠାକୁରଜୀ ହିଁ କରୁଛନ୍ତି ସବୁ। ତେଣୁ ସବୁ ପ୍ରତ୍ୟେକ ପରିସ୍ଥିତିରେ ଠାକୁରଜୀଙ୍କର ଶକ୍ତିକୁ ଉପଲବ୍ଧି କରିବା ଦରକାର। ଭଗବାନଙ୍କର ଇଚ୍ଛାରେ ହିଁ ହେଉଛି, ତାଙ୍କ ବିନା ଇଚ୍ଛା ପବନ ବି ଟିକେ ପରିଚାଳିତ ହେବନି, ପତ୍ର ବି ହେଲିବନି ତାଙ୍କ ବିନା ଇଚ୍ଛାରେ। ଏହି ପ୍ରକାର ଭାବନା ଯଦି ଆସିଯିବ, ତାହେଲେ ଭଗବାନ ପ୍ରତି ଆମର ପୂର୍ଣ୍ଣ ବିଶ୍ୱାସ ଆସିଯିବ। କିନ୍ତୁ ବହିର୍ମୁଖ ବଦ୍ଧ ଜୀବ କ'ଣ କରେ? ଯେତେବେଳେ ବିପଦ ପଡ଼ିବ ସେତେବେଳେ କୃଷ୍ଣଙ୍କୁ ଟିକେ ସ୍ମରଣ କରିବ, ସମ୍ପଦ ସୀମାରେ ନିଜର ପୁରୁଷାର୍ଥକୁ ସାବ୍ୟସ୍ତ କରିବ, ମୁଁ ହିଁ କରୁଛି, ଆମେ ହିଁ କରୁଛୁ, ଏସବୁ ବିଚାର ଆସେ। ସୁଖରେ ଥିଲେ ସୁଖରେ ମନେ ପଡ଼ନ୍ତିନି ଠାକୁରଜୀ, ଦୁଃଖରେ ବେଳେବେଳେ ମନେ ପଡ଼ନ୍ତି। ଯେଉଁମାନଙ୍କର ଏଇ କିଛି ମାନେ ପାରମାର୍ଥିକ କଲ୍ୟାଣ, ଯେଉଁମାନେ କିଛି ସୁକୃତି ଥିବ ସେମାନେ ମନେ ପଡ଼ିବ, ଅନ୍ୟମାନେ ତ ମନେ ହିଁ ପକାନ୍ତିନି। ଦେବଦ୍ରୋହ କରିଲେ କୃଷ୍ଣେର ବଡ଼ ଦୁଃଖ, ଗଣ ସହ କୃଷ୍ଣ ପୂଜା କରିଲେ ସେ ସୁଖ, ଗଣ ସହ କୃଷ୍ଣ ପୂଜା କରିଲେ ସେ ସୁଖ। ଦେବଦ୍ରୋହ କରିଲେ, ଦେବତାମାନଙ୍କୁ ଦ୍ରୋହ କରିବା, ଠାକୁରଜୀ ଦୁଃଖ ହେବ, କୃଷ୍ଣଙ୍କୁ ବଡ଼ ଦୁଃଖ ହେବ। ଦେବତାମାନଙ୍କୁ ଦ୍ରୋହ କରିବା କଥା ନୁହେଁ, ବରଂ ତାଙ୍କ ଗଣ ସହ କୃଷ୍ଣ ପୂଜା କରିବା ସେ ସୁଖ ହେବେ ତାଙ୍କ ପରିକର ସହିତ। ଯେମିତି ମାଧବ ମନ୍ଦିରରେ ଗଣେଶ ଅଛନ୍ତି, ଦୁର୍ଗା ଅଛନ୍ତି, ଶିବ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ଦଧିବାମନ, ପତିତ ପାବନ, ରଘୁନାଥ ସବୁ ଅଛନ୍ତି, ବୁଝିଲ। ଗୁରୁ ମହାରାଜ ଥରେ ଏତେ ସବୁ କ'ଣ ଗୁରୁ ମହାରାଜ କହିଲେ, ଆରେ ତାଙ୍କର ଟିମ୍ ସହିତ ଅଛନ୍ତି, ପରିକର ସହିତ ସବୁ ଅଛନ୍ତି, ଅସୁବିଧା କ'ଣ ହେଲା? ପୁରା ଠାକୁରଜୀ ତାଙ୍କ ପରିବାର ସହିତ ଅଛନ୍ତି। ଏ ତ ବଢ଼ିଆ ପୂଜାର ସୌଭାଗ୍ୟ ମିଳିଲା ତୁମକୁ, କୁଆଡ଼େ ଯିବା ଦରକାର ନାହିଁ। ସତ କଥା। ଗଣେଶ କୃଷ୍ଣ ପୂଜା କରିଲେ ସେ ବରଂ କୃଷ୍ଣଙ୍କୁ ଆରତି କରିବ, ସେ ଆରତିଟା ଦୁର୍ଗାଙ୍କୁ ଦେଖିବ, ଦୁର୍ଗା ବେଶୀ ପ୍ରସନ୍ନ ହେବେ। କୃଷ୍ଣଙ୍କୁ ଭୋଗ ଲଗାଇବ, ସେ ଭୋଗଟା ଶଙ୍କରଜୀଙ୍କୁ ଦେବ ଉଚ୍ଚିଷ୍ଟ ବା ଦେଖି ସେମାନେ ବେଶୀ ଖୁସି ହେବେ, ଶକ୍ତି ମିଳିବ ସେଇଠି, ଆଶୀର୍ବାଦଟା ମିଳିଯିବ। କିନ୍ତୁ ଯେଉଁମାନେ ସ୍ୱତନ୍ତ୍ର କୃଷ୍ଣଙ୍କୁ ଛାଡ଼ି ମାନେ ସ୍ୱତନ୍ତ୍ର ପୂଜା କରୁଛନ୍ତି, କିଛି ଫଳ ମିଳିବ କିନ୍ତୁ ଭକ୍ତିଟା ଆସିବନି। ତେଣୁ ଦେବାଦେବୀକି ପୂଜା କରାଯିବ, କିନ୍ତୁ କୃଷ୍ଣଙ୍କ ସହିତ, କୃଷ୍ଣଙ୍କୁ ସର୍ବାଗ୍ରେ ରଖାଯିବ, ତାଙ୍କ ଗଣ ସହିତ ପୂଜା କରିବାକୁ ହେଲେ। ମାଧବଙ୍କ ଆରତି କେମିତି ପୁରା ସବୁ ଯାକ ଟିମ୍ ଯାକ କରାଯାଉଛି ପୁରା ଆରତି, ଏଥିରେ କୃପା ମିଳେ ନା। ତେଣୁ ଦେବତାକୁ ଦ୍ରୋହ କରିବା ଠିକ୍ ନୁହେଁ, କିନ୍ତୁ ସ୍ୱତନ୍ତ୍ର ଦେବତା ପୂଜା ବୈଷ୍ଣବଙ୍କ ପାଇଁ ସିଦ୍ଧାନ୍ତ ନୁହେଁ। ସ୍ୱତନ୍ତ୍ର ଦେବ ପୂଜାର ଆବଶ୍ୟକତା ନାହିଁ। ଆମ ପୂଜା କରିବା ଠାକୁରଜୀକୁ ସର୍ବାଗ୍ରେ ପୂଜା କରିବା, ତାଙ୍କରି ଅବଶିଷ୍ଟାଂଶ ଉଚ୍ଚିଷ୍ଟ ହିଁ ଅନ୍ୟ ଦେବତାଙ୍କୁ ଦେବା। କାରଣ ଦେବତାମାନେ ବି ସେଇଟା ଚାହାନ୍ତି। ଦେବତାମାନେ ମଧ୍ୟ କୃଷ୍ଣଙ୍କର ଉଚ୍ଚିଷ୍ଟ, କୃଷ୍ଣଙ୍କର ଅବଶେଷ ହିଁ ପ୍ରାପ୍ତ ହେବା ପାଇଁ ସେମାନେ ସବୁବେଳେ ଅପେକ୍ଷା କରିଥାନ୍ତି। ଶ୍ରୀମନ୍ଦିର ଦେଖୁନ କେତେ ଠାକୁର ଅଛନ୍ତି, ଦୁନିଆ ଠାକୁର ଭରିଛନ୍ତି ଶ୍ରୀମନ୍ଦିର, ପୁରୀ ମନ୍ଦିରରେ, ସେ ବେଢ଼ା ଭିତରେ ସବୁ ଯାକ ଜଗନ୍ନାଥ ଭୋଗ ଟିକେ ଟିକେ ଲାଗେ ସମସ୍ତେ। ସମସ୍ତେ ଚାହାନ୍ତି ତାଙ୍କର ଜଗନ୍ନାଥ ପ୍ରସାଦ ଟିକେ ଟିକେ ପାଉଛନ୍ତି, ଉଚ୍ଚିଷ୍ଟ ପାଉଛନ୍ତି, ଆନନ୍ଦ ରହୁଛନ୍ତି ସେମାନେ ସବୁ। କାହିଁକିନା ମୂଳ ସିଏ ନା, ତାଙ୍କ ପାଖରେ ତାଙ୍କର ଦଳ ରହୁଛନ୍ତି ଗଣେଶ ପୂଜା କରିବା। ଆଜିକାଲି ତ ଦୂର କେତେ ଘର ଦେଖିବ, କୃଷ୍ଣଟାକୁ ତଳେ ରଖିଦେଇଥିବେ, ଗୋଟେ ଚଣ୍ଡୀଟାକୁ ଉପରେ ରଖିଥିବେ, ନହେଲେ ସାଇବାବା ଗୋଟେ ଫଟୋଟା ଗୋଟେ ଉପରେ ମାରିଥିବେ, ଗୋଟେ ତଳେ କୃଷ୍ଣ ରାଧାକୁ ଜଗନ୍ନାଥ ରହିଥିବେ। କି ଦୁର୍ଭାଗ୍ୟ ଲୋକ ଜୀବ ଯାକ ସବୁ, ମହାମୂର୍ଖ ଯାକ, କିଛି ବୁଝୁ ବି ନାହାନ୍ତି ଲୋକ ଯାକ। ଆରେ କାହାକୁ କେଉଁଠି ରଖାଯାଏ ସେ ଜାଣ ନାହିଁ ନା। ଠିକ୍ ଅଛି, ତ ମାନ, ତାଙ୍କ ଚରଣ ତଳେ ରଖ। ଆମେ ଗୁରୁବରକୁ ମାନିଛେ, ଗୁରୁଙ୍କୁ ନମନୀୟ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଭଗବାନଙ୍କ ଅପେକ୍ଷା ଗୁରୁଙ୍କୁ ଅଧିକ ପୂଜା କରାଯିବ, କିନ୍ତୁ ଗୁରୁଦେବଙ୍କୁ ତାଙ୍କ ଚରଣ ତଳେ ରଖାହେଇଛି ନା, ନିୟମ ନା ଏଇଟା। ଭଗବାନଠୁ ଅଧିକ ପୂଜା କର ଗୁରୁଙ୍କୁ, କିନ୍ତୁ ଗୁରୁଙ୍କ ସ୍ଥାନ ଶ୍ରୀକୃଷ୍ଣଙ୍କ ଚରଣ ତଳେ, ଶ୍ରୀକୃଷ୍ଣ ମସ୍ତକ ଉପରେ ନାହିଁ।
ଏ ସିଦ୍ଧାନ୍ତ ନାହିଁ ଆମର। ଆଜିକାଲି କହୁଛନ୍ତି ଗୋଟେ କେଉଁ ମଣିଷର ଇଏ ନା, ଏମାନେ ତ ପ୍ରାମାଣିକ ଗୁରୁ ଆମମାନଙ୍କର। ଏ ଯେତେ ସବୁ ପୂଜା କରୁଛନ୍ତି ମଣିଷ ଯାକୁ, ଦୁଇ ଗୁଡ଼ିଆ ମଣିଷ ପୂଜା କରୁଛନ୍ତି ଭଗବାନ ବୋଲି। ତାଙ୍କ ତଳେ ରଖିଥିବେ ବଡ଼ ବଡ଼ ଠାକୁର ଫଟୋ ରଖିଥିବେ, ଉପରେ ବାବାଙ୍କ ଫଟୋ ରଖିଥିବେ। ସେ ବାବା ବି ଧନ୍ୟ, ସେ ତାଙ୍କ ଚେଲା ବି ଧନ୍ୟ। ଠିକ୍ ନାହିଁ, ଏହା ଦ୍ୱାରା କଲ୍ୟାଣ ହୁଏନି, ଭଗବାନ ପ୍ରସନ୍ନ ହେବେନି। ଜାଣିବା ଦରକାର ନା। ପ୍ରାୟ କେତେ ଘରେ ମୁଁ ଦେଖିଛି ସେମିତି କରୁଛନ୍ତି ସବୁ। ହଁ, କ'ଣ କରାଯିବ? ବୈଷ୍ଣବ ସିଦ୍ଧାନ୍ତ ଆସିଲେ ଜାଣିବ। ତେଣୁ ଦେବଦ୍ରୋହ କରିଲେ କୃଷ୍ଣର ବଡ଼ ଦୁଃଖ। ଯଦି ଦେବତାକୁ ଦ୍ରୋହ କରିବା କୃଷ୍ଣଙ୍କ ଦୁଃଖ ହେବ। ମହାପ୍ରଭୁ ଯାଇଛନ୍ତି, ଯେତେବେଳେ ଦେଖିଲେ ଶିବ ରୁଦ୍ର ଶିବ ମନ୍ଦିର ଶିବ ଭାବରେ ନାଚିଛନ୍ତି ସେ। ଯେଉଁଠି ଯେଉଁଠି ମହାପ୍ରଭୁ ପ୍ରବେଶ କରିଛନ୍ତି ତାଙ୍କର ସେ ଭାବନା ଆସିଛି, ସେ ଅନୁସାରେ ସେ ନୃତ୍ୟ କରୁଛନ୍ତି। ଠାକୁରଜୀ ବଡ଼ ପ୍ରସନ୍ନ ହେଉଛନ୍ତି। କହିଲେ ଦେବଗଣ ପ୍ରପଞ୍ଚରେ ସ୍ୱ ସ୍ୱ ଅଧିକାର ଅନୁରୂପ ଭୋଗ କାର୍ଯ୍ୟରେ ବଦ୍ଧ ଜୀବର ଆଦର୍ଶ ହୋଇଥାନ୍ତି। ଦେବତାମାନଙ୍କୁ ସୃଷ୍ଟି କରିଛନ୍ତି ଠାକୁରଜୀ। ଏମାନେ ପ୍ରପଞ୍ଚରେ ମାନେ ଜଡ଼ ଜଗତରେ ସ୍ୱ ସ୍ୱ ଅଧିକାର ଅନୁସାରେ ନିଜ ନିଜ ଅଧିକାର ଅଛି କାହାର, କିଏ ଶକ୍ତି, କିଏ ରିଦ୍ଧି, କିଏ ସିଦ୍ଧି, କିଏ ବୁଦ୍ଧି, କିଏ ଧନ, ଭିନ୍ନ ଭିନ୍ନ ସବୁ ଦେଉଛନ୍ତି ଦେବାଦେବୀମାନେ। କାହାକୁ ଶକ୍ତି ଦିଆଯାଇଛି ନା, ଆମର ଡିପାର୍ଟମେଣ୍ଟ ଅଛି ନା, ଶିକ୍ଷା ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ଭିନ୍ନ ଭିନ୍ନ ଡିପାର୍ଟମେଣ୍ଟ ସବୁ ରହିଛି, କାହାକୁ ଦାୟିତ୍ୱ ଦିଆଯାଇଛି। ତେଣୁ ଏ ଦେବତାମାନଙ୍କର ସବୁ ସ୍ୱତନ୍ତ୍ର ଗୋଟେ ଗୋଟେ ଅଧିକାର ରହିଛି ନା କ'ଣ। ଲକ୍ଷ୍ମୀ ପାଖକୁ ଯିବା ବିଦ୍ୟା ଦେବୀ ଲୋକ କହିବା, ଲକ୍ଷ୍ମୀ କହେ ସରସ୍ୱତୀ ପାଖକୁ ପଳା, ଏଠି ଏ ଡିପାର୍ଟମେଣ୍ଟ ମୋର ନାହିଁ। ତାଙ୍କ ସବୁ ଟିମ୍ ସବୁ ଅଲଗା ଅଛି। କିନ୍ତୁ ଆମ ଠାକୁରଜୀ ଯାହା ମାଗିଲେ ସବୁ ଦେବେ, ତାଙ୍କ ପାଖରେ ସବୁ ଅଛି। ଯେମିତି ରାଷ୍ଟ୍ରପତି ଫୁଲ୍ ପାୱାର, ସେ ଚାହିଁଲେ ସବୁ କିଛି ଦେଇପାରିବେ। ତୁମେ ପାଠ ନ ପଢ଼ି ମଧ୍ୟ ଚାକିରି ସେ ଦେଇପାରିବେ, ତାଙ୍କ ପାୱାର ସେତିକି ଅଛି। ମୃତ୍ୟୁ ହେଇଥିଲେ ମଧ୍ୟ, ଫାଶୀ ଦଣ୍ଡ ହେଇଥିଲେ ସେ ଉଦ୍ଧାର କରିପାରିବେ, କାହିଁକିନା ସେ ରାଷ୍ଟ୍ରପତି। ସେ ସେମିତି ମୂଳ ଭଗବାନଙ୍କର ସବୁ ସର୍ବସମର୍ଥ ସିଏ। ଆଉ ଦେବଦେବୀମାନେ ତାଙ୍କୁ ଟିକେ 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 ନେଇ କାର୍ଯ୍ୟ, ଏମାନେ ସବୁ ସ୍ୱ ସ୍ୱ ଅଧିକାର ଅନୁରୂପ ଭୋଗ କାର୍ଯ୍ୟରେ ବଦ୍ଧ ଜୀବର ଆଦର୍ଶ ହେଇଥାନ୍ତି। ଏମାନେ ସବୁ ଭୋଗ୍ୟ ବସ୍ତୁ ଦିଅନ୍ତି ଏ ଦେବାଦେବୀମାନେ। ଏ ଲୋକମାନେ ବି ସେମିତି, କିଏ ଚାହୁଁଛନ୍ତି ବିଦ୍ୟା, କିଏ ଧନ। ଦେଖିବ ପରୀକ୍ଷା ହେଇଯିବ ନା, ପୁରା ଷ୍ଟୁଡେଣ୍ଟମାନଙ୍କର ଜମିଯିବ ପୁରା ଷ୍ଟୁଡେଣ୍ଟମାନେ ଆସିବେ, ପୁରା ଭକ୍ତିରେ ଯୋଡ଼ି ହାତ ଯୋଡ଼ିକି ପ୍ରାର୍ଥନା କରିକି ମୁଣ୍ଡିଆ ମାରିକି ଯିବେ। ପରୀକ୍ଷା ହେଉଥିବ ନା, ରେଜଲ୍ଟ ବାହାରିବ, ତାପରେ ଦେଖା ମିଳିବନି। ଏଇ ପ୍ରକାର। ତେଣୁ ଏମାନେ ଭୋଗ କାର୍ଯ୍ୟରେ ବଦ୍ଧ ଜୀବରେ ବଦ୍ଧ ଜୀବମାନଙ୍କର ଆଦର୍ଶ ଏମାନେ ସବୁ। ଏମାନେ ସବୁ ଆଇଡ଼ଲ, ବଦ୍ଧ ଜୀବମାନଙ୍କ ପାଇଁ ଆଇଡ଼ଲ, ମାନେ ସବୁ ତାଙ୍କ ପାଇଁ ଆଦର୍ଶ। କାହିଁକି ନା ଏମାନଙ୍କୁ ସେ ଦାୟିତ୍ୱ ଦିଆଯାଇଛି ବଦ୍ଧ ଜୀବମାନଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ। ନିଜ ନିଜ ଏଇ ଜଡ଼ ଜଗତରେ ନିଜ ନିଜ ଅଧିକାର ଅନୁସାରେ ସେମାନେ ଅଛନ୍ତି। କିଏ ବିଦ୍ୟା ଦେଉଛନ୍ତି, କିଏ ଧନ ଦେଉଛନ୍ତି, କିଏ କ'ଣ ଦେଉଛନ୍ତି। ଏଥିପାଇଁ ଲୋକମାନେ ସେ ବେଶୀ ପୂଜା କରୁଛନ୍ତି ସେମାନଙ୍କୁ, ତାଙ୍କ ପାଇଁ ଆଦର୍ଶ ସିଏ। ସକଲେ କୃଷ୍ଣାଜ୍ଞା ପରିଚାଳନା ଜନ୍ୟ ତ୍ରିଦିବ କ୍ଷେତ୍ରେ ଓ ମରଲୋକେ ବିଚରଣ କରନ୍ତି। ଏ ସମସ୍ତେ ଯେତେ ଦେବାଦେବୀ ସବୁ ଅଛନ୍ତି କୃଷ୍ଣଙ୍କର ଆଜ୍ଞାକୁ ହିଁ ପରିଚାଳନା କରୁଛନ୍ତି। ନିଜେ ସ୍ୱତନ୍ତ୍ର କିଛି କରିପାରୁନାହାନ୍ତି ଏମାନେ। କୌଣସି ଦେବାଦେବୀଙ୍କର ସ୍ୱତନ୍ତ୍ର ଅଧିକାର କିଛି ନାହିଁ। ସମସ୍ତେ ଠାକୁରଜୀଙ୍କ ଆଦେଶକୁ ପାଳନ କରୁଛନ୍ତି। ବରଂ ତାଙ୍କ ଆଦେଶ ଯେଉଁମାନେ ପାଳନ କରୁନାହାନ୍ତି ତାଙ୍କୁ କ'ଣ କର ଦଣ୍ଡ ମିଳୁଛି, ଦଣ୍ଡ ବି ମିଳୁଛି ବେଳେବେଳେ ଯେଉଁମାନେ ତାଙ୍କ ଆଦେଶ ପାଳନ କରୁନାହାନ୍ତି। ସମସ୍ତେ ପାଳନ କରୁଛନ୍ତି, ବେଳେବେଳେ ଅଭିମାନରେ ପାଳନ କରୁନାହାନ୍ତି। ଇନ୍ଦ୍ର ଭଳିଆ କେତେ ଲୋକ ପାଳନ ବେଳେବେଳେ କରିନାହାନ୍ତି, ଦଣ୍ଡ ପାଇଛନ୍ତି, ବେଶୀ ଦୁଃଖ ହିଁ ପାଇଛନ୍ତି। ତେଣୁ ମର ଲୋକରେ ଆଉ ଉର୍ଦ୍ଧ୍ୱ ଲୋକରେ ସବୁ ବିଚରଣ କରନ୍ତି ଦେବତାମାନେ, ମର୍ତ୍ତ୍ୟ ଲୋକରେ ବିଚରଣ କରନ୍ତି। ତାହାର କୃଷ୍ଣ ପୂଜାର ଚାଳଚିତ୍ର, ମାନେ କୃଷ୍ଣ ପୂଜାର ଏମାନେ ସବୁ ମୋବାଇଲ ଟେମ୍ପଲ ଭଳିଆ ଏମାନେ ସବୁ କୃଷ୍ଣ ପୂଜାର ଏମାନେ ସବୁ ଭିନ୍ନ ଭିନ୍ନ ଭାବରେ ପ୍ରକଟିତ ହେଉଛନ୍ତି, କେଉଁଠି ପ୍ରକଟ ହେଉଛନ୍ତି, କେଉଁଠି ପୂଜା ପାଉଛନ୍ତି ଏସବୁ। ତେଣୁ କୃଷ୍ଣ ପରୋକ୍ଷ ଭାବରେ କୃଷ୍ଣଙ୍କୁ ପୂଜା କରାଯାଉଛି, ତା ଅର୍ଥ ଏମାନେ ଭଗବାନଙ୍କ ଇଚ୍ଛା ହିଁ ପୂର୍ଣ୍ଣ କରୁଛନ୍ତି। ତେଣୁ ସପରିକର କୃଷ୍ଣ ସେବା କରିଲେ କୃଷ୍ଣର ବିଶେଷ ସୁଖୋତ୍ପତ୍ତି ହୁଏ। ଯଦି କୌଣସି ବ୍ୟକ୍ତି ସମସ୍ତି ପୂଜା କରିବା ପାଇଁ ଚାହିଁବ, ତାହେଲେ କୃଷ୍ଣ କୃପା କରିବେ, ଆନନ୍ଦ ପାଇବ ସପରିକର ସହ। କିନ୍ତୁ ନିଷ୍ଠା ରଖିବା ଦରକାର କୃଷ୍ଣ ପ୍ରତି। ନିଷ୍ଠା ଯେଉଁ ଅନନ୍ୟ ଭାବ, ଭକ୍ତି ମାର୍ଗର କଥା, ଏଇଟା ତ କିଛି କଥା ଅଛି ଯେଉଁଟା ସାଧାରଣ ଲୋକମାନଙ୍କ ପାଇଁ, କିଛି କଥା ଅଛି ନିର୍ମତ୍ସର ବୈଷ୍ଣବମାନଙ୍କ ପାଇଁ। ଯେଉଁମାନେ ଅନନ୍ୟ ଐକାନ୍ତିକ ଭକ୍ତି ଚାହାନ୍ତି, ସେମାନେ ଖାଲି କୃଷ୍ଣଙ୍କୁ ପୂଜା କରିବେ, ବାସ୍ କୃଷ୍ଣ ଭକ୍ତି ସେମାନଙ୍କୁ, ଅନ୍ୟମାନଙ୍କୁ ଖାଲି ଜଷ୍ଟ ସମ୍ମାନ ଦେବେ। କିନ୍ତୁ ଯେଉଁମାନେ ସଂସାର ଭିତରେ ରହିଛନ୍ତି, ସେମାନଙ୍କ ପାଇଁ, ସର୍ବସାଧାରଣ ପାଇଁ ଏ ଯେଉଁ ନିୟମ ହେଉଛି, କୃଷ୍ଣ ସହିତ ସମସ୍ତେ ପୂଜା କଲେ ବି ବିଧାନ ଅଛି, ବିଧାନ ଅଛି। ସେ ମନ୍ଦିରଟା ଜମିଦାର ମନ୍ଦିର, ମାଧବ ମନ୍ଦିର। ସେମାନେ ସଂସାରୀ ଲୋକ ଥିଲେ, ସେଥିପାଇଁ ସବୁ ଦେବତା ରଖିଥିଲେ। ଗୁରୁ ମହାରାଜ ସେଟା ସ୍ୱୀକାର କଲେ, ଆମେ କଲେ ବି କ୍ଷତି ନାହିଁ। କିନ୍ତୁ ଏଇଠି ଗୁରୁମାର ମନ୍ଦିର ତିଆରି କଲେ, କେବଳ ମହାପ୍ରଭୁ ରଖିଲେ, ରାଧାକୃଷ୍ଣ ରଖିଲେ। ଇଏ ହେଉଛି ଆମର ଐକାନ୍ତିକ ଭକ୍ତି, ଅନନ୍ୟ ଭାବ, ଇଏ କ୍ଷତି ନାହିଁ। ତେଣୁ ଯଦି ଜଣେ କରିବ ତାହେଲେ କ୍ଷତି ନାହିଁ। କିନ୍ତୁ ଆମର ଧାରା ହେଉଛି ଅନନ୍ୟ ଭକ୍ତି, କୃଷ୍ଣଙ୍କୁ ସର୍ବାଗ୍ରେ ରଖାଯିବ, କୃଷ୍ଣ ଆମର ସବୁକିଛି। କାରଣ ସବୁ ଦେବାଦେବୀ ବି ଚାହାନ୍ତି ସପରିକର କୃଷ୍ଣ ସହ ଜଣେ କରିବ, କୃଷ୍ଣ ବେଶୀ ଖୁସି ହେବେ, ଯାହା ହଉ ତାଙ୍କର ଦଳ ସହିତ ସେବା ହେଉଛନ୍ତି। କିନ୍ତୁ ପାଖରେ ଥିବେ, ତାଙ୍କ ପରିକରଣ, ତାଙ୍କୁ ଖାଇବାକୁ ଦେନ୍, ତାଙ୍କୁ ପୂଜା କରି ନିଜେ କୃଷ୍ଣଙ୍କୁ ପୂଜା କଲେ ସେ ଖୁସି ହେବେନି। ଯଦି ଅଛନ୍ତି ବିଗ୍ରହ ଅନ୍ୟ କୌଣସି ସ୍ୱରୂପ, ତାଙ୍କୁ ବି ଆଦର କରିବା ଦରକାର, ସମ୍ମାନ କରିବା ଦରକାର। କଲେ ଠାକୁରଜୀ ବେଶୀ ପ୍ରସନ୍ନ ହୁଅନ୍ତି। ଯଦି ନାହାନ୍ତି ସେ ଅଲଗା କଥା। ସାତ୍ତ୍ୱିକ ଅହଙ୍କାରଯୁକ୍ତ ଦୃଶ୍ୟ ଦେବାଦି ନାୟକ ସମୂହେ ବିଦ୍ୱେଷ ବୁଦ୍ଧି କରିଲେ ତାହାଦିଗକେ ବିଷ୍ଣୁ ଭକ୍ତି ପରାୟଣ ବୋଲିଆ ସ୍ୱୀକାର କରାଯାଏ ନା। ଯେଉଁମାନେ ଦେବତାମାନଙ୍କୁ ବିଦ୍ୱେଷ କରନ୍ତି ସାତ୍ତ୍ୱିକ ଅହଙ୍କାର ବଶତଃ, ସତ୍ୱଗୁଣ ଗୋଟେ ଅହଙ୍କାର ଆସିଥାଏ, ରଜଗୁଣରେ ବି ଅହଙ୍କାର, ତମଗୁଣରେ ଅହଙ୍କାର। ସତ୍ୱଗୁଣରେ ରହୁଥିବେ, ସତ୍ୱଗୁଣ ସୃଷ୍ଟ ଦେବତାମାନେ ଅଛନ୍ତି, ଏମାନଙ୍କୁ ଯେଉଁମାନେ ବିଦ୍ୱେଷୀ କରନ୍ତି ଏମାନଙ୍କୁ ବିଷ୍ଣୁ ଭକ୍ତ କୁହାଯିବନି, କୁହାଗଲା। ସେମାନଙ୍କୁ ବିଷ୍ଣୁ ଭକ୍ତି ପରାୟଣ ବୋଲି ସ୍ୱୀକାର କରାଯିବନି। ଯେଉଁମାନେ ବିଦ୍ୱେଷ କରୁଛନ୍ତି, ବିଦ୍ୱେଷ ମାନେ ପୁରା ଶତ୍ରୁ ବୋଲି ଯେଉଁମାନେ ଭାବୁଛନ୍ତି ଦେବତାମାନଙ୍କୁ, ବିଦ୍ୱେଷ ସବୁବେଳେ ନିନ୍ଦା ଗାଳି ଏସବୁ କର ଠିକ୍ ନୁହେଁ। ଖାଲି ସେତିକି ନୁହେଁ, ଜଣେ ଭଗବାନଙ୍କୁ ସେବା କରୁଥିବ ଠାକୁରଜୀଙ୍କର, ଏ ତ ଦେବତାମାନଙ୍କ କଥା ଅଲଗା, ଯଦି ଅନ୍ୟ କୌଣସି ପ୍ରାଣୀ ପ୍ରତି ଯଦି ସେ ଉଦ୍ବେଗ ଦେବ ତାହେଲେ ତା ଭକ୍ତିରେ ବାଧା ଆସିଯିବ। ଜଣେ ଠାକୁରଜୀଙ୍କୁ ପୂଜା କରୁଛନ୍ତି ଆଉ ସବୁ ପ୍ରାଣୀ ଭିତରେ ଠାକୁରଜୀ ଅଛନ୍ତି, ତାହେଲେ ଠାକୁରଜୀଙ୍କୁ ପୂଜା କରିବ, କିନ୍ତୁ ଯେଉଁ ସମସ୍ତ ଅନ୍ତର ଭିତରେ ଯେଉଁ ଠାକୁରଜୀ ଅଛନ୍ତି ସେଇ ପ୍ରାଣୀମାନଙ୍କୁ କଷ୍ଟ ଦେବ, ଉଦ୍ବେଗ ଦେବ, ତାହେଲେ ତା ଠାକୁର ପୂଜାର କିଛି ମୂଲ୍ୟ ନାହିଁ, ବରଂ ଠାକୁରଜୀ ପ୍ରତି ଠକିବା କଥା ସେଇଟା। ଯେମିତି ଉଦାହରଣ ଦିଆଯାଇଛି, ଗୋଟେ ଲୋକ କ'ଣ କରିବ, ଗୋଟେ ବ୍ରାହ୍ମଣ ଦେବତାର ଗୋଟେ ଚରଣକୁ ସ୍ପର୍ଶ କରିବ ଗୋଟେ ହାତରେ, ଆଉ ଗୋଟେ ହସ୍ତରେ ତା ମସ୍ତକରେ ନଡ଼ିଆ ଫଟେଇବ, ନଡ଼ିଆ ଭାଙ୍ଗିବ। ପୂଜାଟା କେମିତି ହେଲା? ଗୋଟେ ହାତରେ ଛୁଇଁଲା, ତା ପାଦ ଛୁଇଁଲା, ଆଉ ଗୋଟେ ହାତରେ ନଡ଼ିଆଟା ଭାଙ୍ଗିଲା ତା ମୁଣ୍ଡ ଉପରେ। ସେଇଟା ଯେମିତି ବିଗ୍ରହଙ୍କୁ ସେବା କରିବ, ଅନ୍ୟ ପ୍ରାଣୀମାନଙ୍କୁ ଉଦ୍ବେଗ ଦେବ, କଷ୍ଟ ଦେବ, ଏଇ ବିଚାରଟା ସେଇଆ। ତେଣୁ ସମସ୍ତଙ୍କୁ ସମ୍ମାନ ଦେବ, ନିଷ୍ଠା ରଖିବ ଠାକୁରଜୀଙ୍କ ପ୍ରତି, ତାହେଲେ ଭକ୍ତିଟା ବୃଦ୍ଧି ହେବ ଜଲ୍ଦି। ଆମେ କୃଷ୍ଣ ଭଜନ କରୁଛେ ବୋଲି ଅନ୍ୟମାନଙ୍କୁ ହତାଦର କରୁଥିବା, ହେୟ ମନେ କରିବା, ଦୂର ଦୂର କରିବା, ବିଦ୍ୱେଷ କରିବା, ଏଇଟା ଠିକ୍ ନୁହେଁ। ଏ ବିଚାରଟା ଠିକ୍ ନୁହେଁ। ସମସ୍ତଙ୍କୁ ସମ୍ମାନ ଦେବା, ଯଥୋପଯୁକ୍ତ ଯାହାକୁ ସମ୍ମାନ ଦେବା କଥା ଦେବା ଦରକାର। ଅବଶ୍ୟ ଭକ୍ତ ଦ୍ୱେଷୀମାନଙ୍କୁ କ୍ରୋଧାନ୍ୱିତ ହେବା ପାଇଁ କୁହାଯାଇଛି, ଯେଉଁମାନେ ଭକ୍ତର ବିରୋଧୀ କରୁଛନ୍ତି ତାଙ୍କଠୁ ଦୂରେଇ ରହିବା ଦରକାର, କିନ୍ତୁ ବାକି ତଥାପି ଉଦ୍ବେଗ କାହାକୁ ଦେବା ଦରକାର ନୁହେଁ, ସମସ୍ତଙ୍କୁ ସମ୍ମାନ ଦେବା ଦରକାର। ତେଣୁ ବହିର୍ଜଗତର କାମନା ବିଦୂରିତ হইয়া যখন দেবাদি সকল প্রাণীর নিকটে কৃষ্ণ সেবা লাভ করা হয়, তখন তাহাদিগকে স্বরূপগত প্রার্থনার বাসনায় তাড়না পরিলক্ষিত হয় না। ବହିର୍ଜଗତର କାମନା ବିଦୂରିତ হইয়া, ବେଳେବେଳେ କାମନା ଅଛି ସବୁ ଦେବତାମାନଙ୍କ ପାଖକୁ ଯାଇ ବିଭିନ୍ନ ବିଭିନ୍ନ କାମନା ରହିଛି, ମଣିଷମାନେ ସବୁ କାମନା ନେଇକି ଯାଆନ୍ତି, ପୂଜା ପାଠ କରନ୍ତି।
କିନ୍ତୁ ଏଇସବୁ କାମନା ଯେତେବେଳେ ମନରୁ ଦୂର ହେଇଯିବ, ଆଉ ସବୁ ଦେବତାମାନଙ୍କ ପାଖରେ, ସମସ୍ତ ପ୍ରାଣୀମାନଙ୍କ ନିକଟରେ କେବଳ କୃଷ୍ଣ ସେବା ହିଁ ଯାଚଜ୍ଞା କରାଯିବ, ପ୍ରାର୍ଥନା କରାଯିବ। ମନ ଭିତରେ କୌଣସି ଭୌତିକ କାମନା ରହିବନି। ସେ ଶଙ୍କରଜୀଙ୍କ ପାଖକୁ ଯାଅ, କାଳୀଙ୍କ ପାଖକୁ ଯାଅ, ଯେଉଁ ଯେତେ ଦେବତା ପାଖକୁ ଯାଅ, ସମସ୍ତଙ୍କ ପାଖରେ ଏକମାତ୍ର କାମନା ଯଦି କୃଷ୍ଣ ଭକ୍ତି ହେବ, କୃଷ୍ଣ ପ୍ରତି ମୋର ଯଦି ମତି ରହିବ, ଏଇ ପ୍ରକାର ଯଦି କାମନା ରହିବ, ଆସିଯିବ, ତାହେଲେ ସ୍ୱରୂପଗତ ପ୍ରାର୍ଥନାର ବାସନାଏ ତାଡ଼ନା ପରିଲକ୍ଷିତ ହୁଏନା, ତାକୁ ଆଉ କୌଣସି କଷ୍ଟ ଆସିବନି। ଏଇ ହେଉଛି ସ୍ୱରୂପଗତ ପ୍ରାର୍ଥନା। ଆମର ଯେଉଁ ସ୍ୱରୂପ ନା ଆତ୍ମା, ଆତ୍ମାର ପ୍ରାର୍ଥନା ହେଉଛି ପରମାତ୍ମା ପ୍ରତି ଅନୁରାଗୀ ହେବା, ଏଇଟା ହେଲା ପ୍ରାର୍ଥନା। ଆତ୍ମାର ପ୍ରାର୍ଥନା ହେଉଛି ପରମାତ୍ମା ଭଗବାନ ପ୍ରତି ଅନୁରାଗ ଆସକ୍ତି ହେବ, ତାଙ୍କ ପ୍ରତି ପ୍ରୀତି ରହିବ। କିନ୍ତୁ ଆତ୍ମାକୁ କଭର କରୁଛି, ଯେଉଁ ଆବୃତ କରୁଛି ଚମଡ଼ା ଶରୀରଟା, ଆର ସବୁବେଳେ ଭାବନା ଅଛି ସଂସାରର ସୁଖ ପ୍ରାପ୍ତ ହେବା ପାଇଁ, ସଂସାରକୁ ସୁଖ ଦେବା ପାଇଁ, ନିଜେ ସୁଖୀ ହେବା ପାଇଁ। କିନ୍ତୁ ଏଇ ପ୍ରକାର ଭାବନା ଯାହାର ଦୂର ହେଇଯାଇଛି, କେବଳ ନିଜର ଆତ୍ମାଗତ ଭାବନା ରହିଛି, ଦେଖିବ ଜଗତର କୌଣସି ଦୁଃଖ ତାକୁ ସ୍ପର୍ଶ କରିପାରିବନି। ଯେଉଁମାନଙ୍କର ସ୍ୱରୂପ ଭାବନା ଆସିଛି, ଯେଉଁମାନେ କେବଳ ଭଗବାନଙ୍କର ଭଜନ ହିଁ ଚାହାନ୍ତି, ହରି କୀର୍ତ୍ତନ ହିଁ ଚାହାନ୍ତି, ସମସ୍ତ ପାଖରେ ଏଇ ପ୍ରାର୍ଥନା କରୁଛନ୍ତି କୃଷ୍ଣ ଭକ୍ତି କେମିତି ହେଉ, ଦେଖିବ ସେମାନଙ୍କର ଆଉ କୌଣସି ଦୁଃଖ ତାଙ୍କୁ ସ୍ପର୍ଶ କରିପାରିବନି, ଆଉ ତାଙ୍କୁ କିଏ ବିଘ୍ନ କରି ସୃଷ୍ଟି କରିପାରିବନି ତାର, ସେଥିରେ ସେ ଆନନ୍ଦ ମିଳିବ। ସେ ଦେବତାମାନେ ବି ଆଉ ବିଘ୍ନ କରିବନି। ଅଛି ନା ତ୍ରିତାପ ଅଛି ନା, ତ୍ରିତାପ ଗୋଟେ ଅଛି, ଦେବତାମାନଙ୍କ ଦ୍ୱାରା ବି ଗୋଟେ ତାପ ଅଛି। ଅସୁରମାନେ ଯେଉଁଠି ଭଜନ କରୁ ତପସ୍ୟା କରୁଥିଲେ, ଦେବତାମାନେ ବେଶୀ କଷ୍ଟ ଦିଅନ୍ତି। ହରିଭଜନ ଯଦି କରିବା କିନ୍ତୁ ଦେବତାମାନେ ଆଶୀର୍ବାଦ କରନ୍ତି। ଯଦି ଏଇ ପ୍ରକାର ମନରୁ କୌଣସି ଭୌତିକ କାମନା ଯଦି ନ ରହିବ ଆଉ ଦେବତାମାନେ ବି ସମ୍ମାନ ଦିଆଯିବ, ତାହେଲେ ସେମାନେ ବି ଆଶୀର୍ବାଦ କରିବେ। କିନ୍ତୁ କାମନା ଦୂର ହେବା ଦରକାର। ଆଧ୍ୟାତ୍ମିକ ଜ୍ଞାନ ବିଯୁକ୍ତ ଜୀବଗଣ, ବିମୁକ୍ତ ଜୀବଗଣ ପରିକର ବୈଶିଷ୍ଟ୍ୟର ବିଚାର ଅନୁସରଣ କରିବା ପ୍ରାପଞ୍ଚିକ ଦର୍ଶନ ହଇତେ ବିମୁକ୍ତ ହୁଅନ୍। ସେଇ ରୂପ ମହାଭାଗବତରେ କୃଷ୍ଣର ସୁଖ ବିଧାନ ସର୍ବୋତ୍ତ ଭାବେ ସମର୍ଥ। ଯେଉଁମାନଙ୍କର କୌଣସି ଆଧ୍ୟାତ୍ମିକ ଜ୍ଞାନ ନଥିବ, ଜଡ଼ ଜଗତର ଜ୍ଞାନ ନଥିବ, ବ୍ରହ୍ମଚିନ୍ତନ ଏସବୁ ଜ୍ଞାନ ନଥିବ, ବିଘ୍ନ ପ୍ରତି ପୂର୍ଣ୍ଣ ବିଶ୍ୱାସ ଥିବ, ଆଉ ଠାକୁରଜୀଙ୍କର ପରିକର ମାନେ ଠାକୁରଜୀଙ୍କର ଯେଉଁ ପରିକର ନିତ୍ୟ ସିଦ୍ଧ ମହାଭାଗବତ ଆଚାର୍ଯ୍ୟ ମହାପୁରୁଷ ଯେଉଁମାନେ, ସେମାନଙ୍କର ବିଚାରକୁ ଯେଉଁମାନେ ଅନୁସରଣ କରିବ, ମାନେ ସେମାନଙ୍କର ଚଲାପଥରେ ନିଜକୁ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବ, ଠାକୁରଜୀଙ୍କର ନିତ୍ୟସିଦ୍ଧ ପରିକରମାନଙ୍କର ପଦାଙ୍କୁତ ପଥରେ ନିଜକୁ ପରିଚାଳିତ କରିବ ଭକ୍ତି ମାର୍ଗରେ କଲେ ଏ ପ୍ରାପଞ୍ଚିକ ଦର୍ଶନରୁ ମୁକ୍ତ ହେଇଯିବ। ଏ ଭୌତିକ ଦର୍ଶନ ତାର ରହିବନି, ତାର ଦୃଷ୍ଟିକୋଣ ଜାଗତିକ ଦର୍ଶନ ରହିବନି, ବରଂ ସବୁ ଭିତରେ ସେ ଠାକୁରଜୀଙ୍କୁ ଦର୍ଶନ କରିପାରିବ। ଏଇ ଏତେ ଚମତ୍କାର ରହିଛି। ଯେଉଁମାନେ କୌଣସି ଜଡ଼ ଜଗତର ଜ୍ଞାନ ବା ଭଗବାନଙ୍କର ଯେଉଁ ବ୍ରହ୍ମ ଜ୍ଞାନ ବା ତାଙ୍କର ଏସବୁ ଜ୍ଞାନରୁ ଯେଉଁମାନେ ମୁକ୍ତ ହେଉଛନ୍ତି, ପୂର୍ଣ୍ଣ ବିଶ୍ୱାସ ଅଛି ଠାକୁରଜୀଙ୍କ ସ୍ୱରୂପ ଅଛି, ତାଙ୍କର ଧାମ ଅଛି, ଏଇ ବିଶ୍ୱାସରେ ଦୃଢ଼ ରହି ଭଗବାନଙ୍କର ପରିକରମାନ ପାର୍ଷଦମାନଙ୍କର ଆଦେଶରେ ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନଙ୍କର ଆଦେଶ ମୁତାବକ ଯେଉଁମାନେ ଭଜନ କୀର୍ତ୍ତନ କରନ୍ତି, ଦେଖିବ କିଛି ଦିନ ପରେ ସେଇ ସାଧକମାନଙ୍କର ମନ ଭିତରେ ସବୁ ପ୍ରକାର ଭୌତିକ କାମନା ନଷ୍ଟ ହେଇଯିବ, ସବୁ ପ୍ରକାର ବାସନା ନଷ୍ଟ ହେଇଯିବ, ଜଡ଼ ଦର୍ଶନ ପ୍ରାପଞ୍ଚିକ ଦର୍ଶନ ନଷ୍ଟ ହେଇଯିବ। ପ୍ରାପଞ୍ଚିକ ମାନେ ଜଡ଼ ବୁଦ୍ଧି, ଯେମିତି ଆମେ ଗଙ୍ଗାକୁ ଦେଖିଲେ ଭାବୁଛେ ନଦୀ, ତୁଳସୀ ଦେଖିଲେ ଗଛ, ଶାଳଗ୍ରାମକୁ ଦେଖିଲେ ଗୋଟେ ପଥର, ବିଗ୍ରହକୁ ଦେଖିବା ଗୋଟେ ମୂର୍ତ୍ତି, ଗୁରୁଙ୍କୁ ଦେଖିବା ଯେ ଗୋଟେ ମଣିଷ, ବୈଷ୍ଣବକୁ ଦେଖିବା ଜାତି ବୁଦ୍ଧି, ଏସବୁ ପ୍ରାପଞ୍ଚିକ ବୁଦ୍ଧି, ଜାଗତିକ ବୁଦ୍ଧି, ଏସବୁ ଏଇ ବୁଦ୍ଧିଟା ନଷ୍ଟ ହେଇଯିବ ଯଦି ମହାପୁରୁଷଙ୍କର ଆନୁଗତ୍ୟ ରହି ଯଦି ଭଗବାନ ମନ ଭିତରୁ କୌଣସି ବୁଦ୍ଧିକୁ ଜଡ଼ ବୁଦ୍ଧିକୁ ତ୍ୟାଗ କରି ଯେଉଁମାନେ ମହାପୁରୁଷମାନଙ୍କର ଆନୁଗତ୍ୟ ରହିକି ଭଜନ ସାଧନ କରନ୍ତି, ପ୍ରାପଞ୍ଚିକ ବୁଦ୍ଧିଟା ନଷ୍ଟ ହେଇଯିବ, ତାଙ୍କର ମହତ୍ ବୁଦ୍ଧି ଆସିବ। ଜଗତ ଲୋକଙ୍କର ପ୍ରାପଞ୍ଚିକ ବୁଦ୍ଧି ଅଛି ନା, ବୈଷ୍ଣବ ଦେଖିଲେ ଏଇଟା କି ବୈଷ୍ଣବ, କେଉଁ ଜାତିରେ ରେ ବୋଲି କହିବେ, ଜାତି ଉଠି ଆସିଠି। ଗୁରୁ ଦେଖିଲେ କହିବେ ଏଇଟା ମଣିଷଟା ଗୋଟେ ବୋଲି କହିବେ, ବିଗ୍ରହ ଦେଖିଲେ କହିବେ ମାର୍ବଲ ନା ଗ୍ରାନାଇଟ୍ ନା କ'ଣ ବୋଲି କହିବେ, ଶାଳଗ୍ରାମକୁ ପଥର ବୋଲି କହିବେ, ଗଙ୍ଗା ଯମୁନାକୁ ନଦୀ ବୋଲି କହିବେ। ଏସବୁ ପ୍ରାପଞ୍ଚିକ ବୁଦ୍ଧି କହିଲା, ଜାଗତିକ ବୁଦ୍ଧି ଏସବୁ। ଏ ଭାଗବତ ଏସବୁ କହିଲା ଗୋଟେ ବହି ଗୋଟେ ବହି ଗୋଟେ ଲେଖା ହେଇଛି ଗୋଟେ। ଏଇ ପ୍ରକାର ବିଚାର ଭକ୍ତିରେ ଅନ୍ତରାୟ। କିନ୍ତୁ ଏଇ ବିଚାରଟା ନଷ୍ଟ ହେଇଯିବ ଯଦି ମହାପୁରୁଷଙ୍କ ଆନୁଗତ୍ୟରେ ଯଦି ଭଜନ କରିବା। ସଂସାରରେ ପ୍ରାୟ ଲୋକଙ୍କର ଏଇ ବିଚାର ଅଛି, ପ୍ରାୟ ଲୋକଙ୍କର, ଯେତେ ସଂସାରରେ ଲୋକ ପ୍ରାୟ ଶତକଡ଼ା ଅଧିକାଂଶ ଲୋକଙ୍କର ବିଚାର ଏଇ ଜାଗତିକ ବୁଦ୍ଧି ସବୁ। ବୈଷ୍ଣବକୁ ଦେଖନ୍ତୁ, ଗୁରୁଙ୍କୁ ଦେଖନ୍ତୁ, ବିଗ୍ରହଙ୍କୁ ଦେଖନ୍ତୁ କି ପୁରାଣକୁ ଦେଖନ୍ତୁ, ସାଧୁ ସତ୍ସଙ୍ଗ ଦେଖନ୍ତୁ, ତାଙ୍କର ବୁଦ୍ଧି ଅନୁସାରେ ସେମାନେ ସବୁ ବିଚାର କରୁଛନ୍ତି। ସେସବୁ ପ୍ରାପଞ୍ଚିକ ବୁଦ୍ଧି କଲା ଅପରାଧ ହିଁ ସେଇଠି ହେଉଛି। କିନ୍ତୁ ମହାପୁରୁଷଙ୍କର ଆନୁଗତ୍ୟରେ ଯଦି ଭଜନ କରିବା ତାହେଲେ ସର୍ବକଲ୍ୟାଣ ହେଇଯିବ। ତେଣୁକରି ମହାଭାଗବତ ହିଁ କୃଷ୍ଣର ସୁଖ ବିଧାନରେ ସର୍ବତ୍ର ସମର୍ଥ। ଯେଉଁମାନେ ମହାଭାଗବତ ସେମାନେ କୃଷ୍ଣଙ୍କର ସୁଖ ବିଧାନ ପାଇଁ ସର୍ବତ ଭାବେ ଶରୀର ଦ୍ୱାରା, ମନ ଦ୍ୱାରା, ବାଣୀ ଦ୍ୱାରା 24 ଘଣ୍ଟା 24 ଘଣ୍ଟା ସେମାନେ ସମର୍ଥବାନ ଠାକୁରଙ୍କୁ ସୁଖ ଦେବା ପାଇଁ। ଏଥିପାଇଁ ସେଇ ମହାଭାଗବତ ହେଉଛନ୍ତି ଆମର ଗୁରୁବର୍ଗ। ସେମାନଙ୍କର ଆଦର୍ଶରେ ଆମେମାନେ ଆସିଛେ। ସେମାନଙ୍କ ଆଦେଶକୁ ପାଳନ କରି ଆମେ ସେ ପ୍ରକାର ଭଜନ ପରିପାଟି କରିବା, ତାହେଲେ ଆମେ ବି ଧୀରେ ଧୀରେ ଅନୁଭବ କରିପାରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। Hare Krishna Hare Krishna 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 Hare Hare, Hare Ram Hare Ram Ram Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Jai Nitai Jai Gaur Jai Nitai Jai Gaur. Jai Radhe Jai Krishna Jai Radhe Jai Krishna. Jai Jai Gurudev Srila Gurudev Jai Prabhupada Srila Prabhupada. Nitai Gaur Hari Bol Hari Bol Hari Bol Hari Bol. Gaur Hari Bol Hari Bol Hari Bol Hari Bol. Jai Shri Shri Guru Gauranga Dwarika Giridhari Radha Madhav Radha Kunj Bihari ki Jai. तदे पिता प्राण पाठ कीर्ति श्री चैतन्य भागवत देवांजि ब्रह्मानंद ठाकुर महाराज कृष्ण कवि विष्णु विष्णुपाद भक्ति पुरी भक्ति सिद्धांत प्रभुपाद जय। जय रूप सनातन भट्ट रघुनाथ श्री गोपाल बंधु श्री प्रभुपाद कृष्ण आचार्य राधा।